ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆପଣଙ୍କର ଅଲ୍ ଓଡ଼ିଶା ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ଆଜି ଇଂଲିଶର ଚାପ୍ଟର ୱାଇଜ୍ରେ ଆଜି ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଟ୍ୟାଗ୍ ରିଲେଟେଡ୍ ଯାହା ବି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ବନିଥିଲା, ସବୁତକ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ପାଖାପାଖି 40 ପ୍ଲସ୍, ମାନେ 44 ପାଖାପାଖି କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ ଯେ ସବୁତକ କ୍ୱେଶ୍ଚିନ୍ ଇଜି ଅଛି। କ'ଣ କହିଲି? ସବୁତକ କ୍ୱେଶ୍ଚିନ୍ ଇଜି ଅଛି। ଆରାମସେ 44ରୁ 44 ଆପଣ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ, because ଇଏ ଗୋଟେ ଇଜି ଚାପ୍ଟର ଯୋଉଠିକି ଆମେ ଫୁଲ୍ ଫୁଲ୍ ସ୍କୋର କରିପାରିବା। ମନେ ରଖିବେ, କ୍ଲାସ୍ ନମ୍ବର 15 ରହୁଛି। ଅଲରେଡ଼ି ମୁଁ 14ଟା କ୍ଲାସ୍ ଶେଷ କରିଦେଇଛି, ଯୋଉଟାକି ଚାପ୍ଟର ୱାଇଜ୍ ଆପଣଙ୍କର MCQ ରହୁଛି। ଯାଇକି ପ୍ଲେ ଲିଷ୍ଟରେ ଯାଇକି ଇଂଲିଶର ସବୁତକ କ୍ଲାସ୍ ଆପଣ ଦେଖିପାରିବେ। ତା ସହିତ ମାଷ୍ଟର ଇନ୍ ଇଂଲିଶରେ ଆମର ସିରିଜ୍ ଦେଖି ନିଜ ମାନେ ବେସିକକୁ ଇମ୍ପ୍ରୁଭ୍ କରିପାରିବେ ଇଂଲିଶରେ। ବୁଝିଗଲେ ସମସ୍ତେ? କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟ ଇନଫର୍ମେସନ୍ ଦେବି, ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମରେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ ଦିଏ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ସ ମିଳିଯିବ, ଓଡ଼ିଆର ମନେ ରଖିବେ 50 40 କ୍ୱେଶ୍ଚନ୍ ମିଳିବ, ଜେନେରାଲ ଷ୍ଟଡିଜ୍ର 50 କ୍ୱେଶ୍ଚନ୍ ମିଳିବ, କରେଣ୍ଟ ଆଫେୟାର ଆପଣଙ୍କୁ ଡେଲି ମୁଁ ଅପଡେଟ୍ କରେ, ଇଏ ଆପଣଙ୍କର 20ଟା କ୍ୱେଶ୍ଚନ୍ସ ମିଳିବ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ, କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତା ସହିତ ମନେ ରଖିବେ ଆନ୍ସର ବି ଆଭେଲେବଲ୍ ରୁହେ। ତା ସହିତ ମନେ ରଖିବେ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ଯୋଉଟାକି RI ପାଇଁ ରହୁଛି। ତା ସହିତ ରିଜନିଂର ବି ଡେଲି ଗୋଟେ ସେକ୍ସନାଲ ଟେଷ୍ଟ ମିଳିବ, ଯୋଉଟା ଆପଣ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଅଲରେଡ଼ି 50ଟା ସେକ୍ସନାଲ ଟେଷ୍ଟ ମୋର ହେଇସାରିଲାଣି, ମାନେ 51ଟା ସେକ୍ସନାଲ ଟେଷ୍ଟ ମୁଁ ଦେଇଛି। ଆକୁ ଦୁଇଟାକୁ ଚେକ୍ କରିପାରିବେ, ମାନେ ମ୍ୟାଥରୁ 50ଟା ଅଛି, ରିଜନିଂର ବି 50ଟା ଅଛି, ଚେକ୍ ବି କରିପାରିବେ। ଓକେ, ତା ସହିତ ମନେ ରଖିବେ RI, ICDS, ARI, ଅମିନ ଏସ୍ଏଫ୍ର ପ୍ରି ଏକ୍ଜାମ୍ ପାଇଁ 15ଟା ଆପଣ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ମାନେ 100 ମାର୍କରୁ ଆପଣ 15ଟା ସେଟ୍ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ମନେ ରଖିବେ PDF ଆକାରରେ ରହିବ, ତାର ମନେ ରଖିବେ ଆନ୍ସର ବି PDF available ଥାଏ। ତା ସହିତ ମନେ ରଖିବେ 5200 ପ୍ଲସ୍ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ସର ସବୁତକ PDF ପାଇଯିବେ, ଯୋଉଠିକି ଆପଣ ପାଇଯିବେ ଇଂଲିଶର 1600 MCQ, ତାର ମନେ ରଖିବେ କ୍ୱେଶ୍ଚନ୍ସ ଆଉ ତାର ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ସେମିତି 1600 କ୍ୱେଶ୍ଚନ୍ସ କମ୍ପ୍ୟୁଟର, 900 ଓଡ଼ିଆର, ଟ୍ରାନ୍ସଲେସନ୍ 400, GS 800, ଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି, ଆର ଆନ୍ସର ବି ଥାଏ, ଆପଣ ଚେକ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ASO ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିବେ, ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। ଅଲରେଡ଼ି ଦେଖିପାରୁଥିବେ OSSSC all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଅଲରେଡ଼ି 12,396 ପିଲା ପାଖାପାଖି ଅଛନ୍ତି। ଆପଣ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଡେଲି ମେନସନ୍ ଥାଏ ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରେ, ସେଇ ଅନୁସାରେ ଆପଣ କୁଇଜ୍କୁ ଆରାମସେ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF କୋଉଠି ପାଇଯିବେ? ଏ ଫାଇଲ୍ରେ ଆଭେଲେବଲ୍ ଥାଏ। 1662ଟା PDF ଅଛି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ସର୍ଚ୍ଚ କରିବେ, ପ୍ରିଭିୟସ୍ର 5ଟାକୁ PDF ମିଳିଯିବ, ଆକ୍ସେସ୍ କରିପାରିବେ। ତା ସହିତ ଇ ବୁକ୍ ମୁଁ ଦେଇଛି, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଇ ବୁକ୍ ଦେଇଛି। ଆକୁ ବି ଆପଣ ଇ ବୁକ୍ ତିନିଟା ଅଛି ମଝିରେ ଦେଖିପାରୁଥିବେ, ଆକୁ ବି ଆପଣ ପଢ଼ିପାରିବେ। ତା ସହିତ ଆପଣଙ୍କର ମୋକ୍ ଟେଷ୍ଟ ପାଇଁ ବାସ୍ RI ARI search କରିଦିଅନ୍ତୁ, ଆପଣଙ୍କୁ ସବୁତକ ମୋକ୍ ଟେଷ୍ଟ ଶୋ କରିବ। 12ଟାକ ମୋକ୍ ଟେଷ୍ଟ ଅଛି, ଆକ୍ସେସ୍ ସବୁତକ କରିପାରିବେ। ଆଉ ତିନିଟା ବି ଅପଲୋଡ଼ ହେଇଯିବ। ତା ସହିତ କୌଣସି ଚାପ୍ଟର ପ୍ରାକ୍ଟିସ୍ କରିବା ଜন্য ଟେନ୍ସରେ ଆପଣ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବାର ଅଛି, ବାସ୍ ଗୋଟେ କାମ କରନ୍ତୁ, ଟେନ୍ସ ସର୍ଚ୍ଚ କରନ୍ତୁ, ଟେନ୍ସର ସବୁତକ PDF ଆସିବ, ସବୁତକ ଆକ୍ସେସ୍ କରିପାରିବେ। ପ୍ରିପୋଜିସନ୍ ଦରକାର, ବାସ୍ ପ୍ରିପୋଜିସନ୍ ସର୍ଚ୍ଚ କରନ୍ତୁ, ଆପଣ ପ୍ରିପୋଜିସନ୍ ସବୁତକ PDF ପାଇଯିବେ, ଆକ୍ସେସ୍ କରିପାରିବେ, ଯେତେ ଇଚ୍ଛା ସେତେ ପ୍ରାକ୍ଟିସ୍ କରିପାରିବେ। ତାପରେ ମନେ ରଖିବେ PDFର ଫର୍ମାଟ୍ କେମିତି ଥାଏ। ଏ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ 1600 ଦେଇଛି, ଦେଖିପାରୁଥିବେ, ଇଏ ଫର୍ମାଟ୍ ହେଉଛି ସବୁତକ ଏକ୍ଜାମର ନାଁ ଅଛି, କୋଉଠି କେତେ MCQ ଆସିଥିଲା ମେନସନ୍ ଅଛି, 200 ପେଜ୍ର ଅଛି। ମନେ ରଖିବେ ଇଏ କ୍ୱେଶ୍ଚନ୍ସ ଆଉ ଆନ୍ସର ପୁରା ଆଭେଲେବଲ୍ ଥାଏ, ସେମିତି ପୁରା ଆପଣ କମ୍ପ୍ଲିଟଲି ପଢ଼ିପାରିବେ। ସେମିତି ଓଡ଼ିଆରେ ଯେଉଁ ମୁଁ ଇ ବୁକ୍ ଦେଇଛି ପ୍ରାକ୍ଟିସ୍ କରିବା ପାଇଁ, ଇଏ ବି 2500 MCQ ଅଛି, 19ଟା ପାଖାପାଖି ଚାପ୍ଟର ଏଠି କଭର କରିଛି, 19ଟା ସବୁ ଚାପ୍ଟର ପ୍ରାୟତଃ ଅଛି। ଇଏ 300 ପେଜ୍ର ଅଛି, ଆର ବି ଆପଣ ସେମିତି ଫର୍ମାଟ୍ କ୍ୱେଶ୍ଚନ୍ସ ଆନ୍ସର ପୁରା ଆଭେଲେବଲ୍ ଅଛି, କୋଉ କୋଉ ଚାପ୍ଟର ସେମିତି ମେନସନ୍ ଥାଏ। ଓକେ, ମୋକ୍ ଟେଷ୍ଟର ଫର୍ମାଟ୍ ଦେଖି ଦିଅନ୍ତୁ। 12 ନମ୍ବର ମୋକ୍ ଟେଷ୍ଟ ଇଏ ପୁରା 100 ମାର୍କ ଅଛି, ପୁରା ଆପଣ ସବୁତକ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିପାରିବେ, 100 ଆଟେଣ୍ଡ କରିବେ, ଏହାର ଆନ୍ସର PDF ବି ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ଆପଣ ପ୍ରିପାରେସନ୍ ରିଲେଟେଡ୍ କି ଆପଣଙ୍କ ଜଏନ୍ କରିବା ଇଚ୍ଛା ଅଛି, ତ ଡାଇରେକ୍ଟଲି ଏ ନମ୍ବରରେ ମୋତେ ମେସେଜ କରିପାରିବେ, ମୁଁ ରିପ୍ଲାଏ ଦେଇଦେବି। ଅଦରୱାଇଜ୍ ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ, ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା। ମନେ ରଖିବେ 44ଟା କ୍ୱେଶ୍ଚିନ୍ ଅଛି, 44ଟାକ ଇଜି କ୍ୱେଶ୍ଚିନ୍ ଅଛି, ତ କେହି ମିଷ୍ଟେକ୍ କରିବେନି, ଏତିକି ମୁଁ ଷ୍ଟାର୍ଟିଂରୁ କହୁଛି। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ରେ ଦେଖିବେ। ରାପିଡ୍ ଫାୟାର ଅଛି, ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍କୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଓକେ, 1 ନମ୍ବର କ୍ୱେଶ୍ଚିନ୍ ଅଛି, ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି ଥିଲା, ସମସ୍ତେ ଟ୍ରାଏ କରିଥିଲେ। ଦେଖନ୍ତୁ, କ୍ୱେଶ୍ଚିନ୍ ଟ୍ୟାଗ୍ରେ ଆପଣଙ୍କର କ'ଣ ହୁଏ? କ'ଣ କହିଲି? କ୍ୱେଶ୍ଚିନ୍ ଟ୍ୟାଗ୍ରେ କ'ଣ ହୁଏ? ଯଦି ସେଣ୍ଟେନ୍ସ ପଜିଟିଭରେ ଅଛି, କ'ଣ କହିଲି? ଯଦି ସେଣ୍ଟେନ୍ସ, ଦେଖନ୍ତୁ, "He is a doctor", ତାମାନେ ସେଣ୍ଟେନ୍ସ ପଜିଟିଭରେ ଅଛି, ଆର କ୍ୱେଶ୍ଚିନ୍ ଟ୍ୟାଗ କ'ଣ ବନିବ? ମନେ ରଖିବେ, ଆର କ୍ୱେଶ୍ଚିନ୍ ଟ୍ୟାଗ କ'ଣ ବନିବ? ନେଗେଟିଭ ବନିବ। ଆଉ ଥରେ କହୁଛି, ଯଦି ସେଣ୍ଟେନ୍ସ ଆପଣଙ୍କର ପଜିଟିଭରେ ଅଛି, କ୍ୱେଶ୍ଚିନ୍ ଟ୍ୟାଗ ତାର କ'ଣ ବନିବ? ନେଗେଟିଭ ବନିବା କଥା ବନିବ। ଆଉ ଗୋଟେ କଥା, ହଁ, ଏଠି ଯାହା ହେଲ୍ପିଂ ଭର୍ବ ଥିବ, ସେଇଟା କ୍ୱେଶ୍ଚିନ୍ ଟ୍ୟାଗ୍ରେ ଆସିବ। କ'ଣ କହିଲି? ଏଠି ଆପଣଙ୍କର ହି is ଅଛି, ଇଜ୍ଟା ହେଲ୍ପିଂ ଭର୍ବ, ତ କ୍ୱେଶ୍ଚିନ୍ ଟ୍ୟାଗ୍ରେ ବି ଆପଣଙ୍କର ହେଲ୍ପିଂ ଭର୍ବ ଆସିବା କଥା ଆସିବ। ତା ସହିତ ସେ ପ୍ରୋନାଉନ୍କୁ ନେଇକି ଚାଲେ। ଏଇ ଯେଉଁ ଆପଣ ହିଟା ଅଛି, ସେ ପ୍ରୋନାଉନ୍କୁ ନେବା କଥା ନେବ। ବାସ୍, ଆମେ କ୍ୱେଶ୍ଚିନ୍ ସଲ୍ଭ କଲେ ଧୀରେ ଧୀରେ ସବୁ କିଛି ବୁଝିପାରିବା। ଓକେ, ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି ଦେଖନ୍ତୁ। He is a doctor. Helping verb କିଏ? ତ is. ଇଜ୍କୁ ପିକ୍ କର। ଇଜ୍କୁ ପିକ୍ କଲେ ସେଣ୍ଟେନ୍ସ ଅଲରେଡ଼ି କୋଉଥିରେ ଅଛି? ପଜିଟିଭରେ ଅଛି। ତ ଆମକୁ ନେଗେଟିଭ କରିବା ପାଇଁ ପଡ଼ିବ। ଆମକୁ କ'ଣ କରିବା ପାଇଁ ପଡ଼ିବ? Is not କରିବା ପାଇଁ ପଡ଼ିବ। Is not, ତା ସହିତ ପ୍ରୋନାଉନ୍ କ'ଣ ଅଛି? ହି ଅଛି। ତାକୁ ବାସ୍ ଧରିନିଅ, is not ହି, ସରିଗଲା। ତାପରେ କ୍ୱେଶ୍ଚିନ୍ ମାର୍କ ଲଗେଇଦେବେ। ଅପସନ୍ ଏ ରେ ଅଛି, ଆପଣ ଆରାମସେ ଏ କୁ ଚୁଜ୍ କରି ଯାଇପାରିବେ, ଆଉ କିଛି ନାହିଁ। ବାସ୍ ଚେକ୍ କରିବେ ପଜିଟିଭରେ ଅଛି ନା ନେଗେଟିଭରେ ଅଛି। ଏଇଟା ଗୋଟେ ଟ୍ରିକି ଜିନିଷ। କିଛି କିଛି ଜାଗାରେ ୱାର୍ଡ ଏମିତି ଥାଏ, ଯେମିତି କହିବି ନେଭର ଗୋଟେ ନେଗେଟିଭ, ଫ୍ୟୁ ନେଗେଟିଭ, ଲିଟିଲ୍ ଗୋଟେ ନେଗେଟିଭ। ଏ ସେଣ୍ଟେନ୍ସ ଗୁଡ଼ାକ ନେଗେଟିଭ ବୋଲି ଜାଣିବା ନିହାତି ଦରକାର। ଆଗକୁ କ୍ୱେଶ୍ଚିନ୍ ଆସିବ, ଆପଣ ଡିଲ୍ କରିବେ। ଓକେ, 2 ନମ୍ବର ଯିବା। 2 ନମ୍ବର ବି ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଅଛି। ବହୁତ ପିଲା ଏଠି କ'ଣ କରିଛନ୍ତି? I am your friend ଅଛି, ତ କିଛି ପିଲା ଏମିତି ଲେଖିଥିବେ ଆମ୍ not I. କ'ଣ ଲେଖିଥିବେ? ଆମ୍ not I ଲେଖିଥିବେ, ଯୋଉଟାକି ଟୋଟାଲି ଭୁଲ। ଏକ୍ଜାମରେ ଆପଣଙ୍କୁ ଜିରୋ ମିଳିବ। କ'ଣ ପାଇଁ ମିଳିବନି ଦେଖନ୍ତୁ। ଯେତେବେଳେ I am your friend, ସବୁବେଳେ ଏ ଯେଉଁ ହେଲ୍ପିଂ ଭର୍ବ ଆମକୁ ଆମ୍ କେବେ ବି ଆସେନି। କ'ଣ ଆସିବ? ଆମ୍ ଥିଲେ ଆର୍ ଆସେ। କ'ଣ କହିଲି? ଆର୍ ଆସିଯିବ। ବାସ୍, ଏତିକି ଆପଣଙ୍କୁ ବୁଝିବାର ଅଛି। କ'ଣ କହିଲି? ଆମ୍ ଥିଲେ ଆପଣଙ୍କୁ ଆର୍ ଆସିବ। ଆଉ ଗୋଟେ କଥା, ସେଣ୍ଟେନ୍ସ ଦେଖିପାରୁଥିବେ ପଜିଟିଭରେ ଅଛି, I am your friend, ଇଏ ତ ପଜିଟିଭରେ ଅଛି। ନେଗେଟିଭରେ ବନେଇବା। ନେଗେଟିଭରେ ବନେଇଲେ କ'ଣ ହବ? ନଟ୍ ଲାଗିବ। କ'ଣ କହିଲି? ନଟ୍ ଲାଗିବ, ତା ସହିତ I ଲଗେଇଦେବା। ଓକେ, ଆର୍ not I ଲଗେଇବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ଆପଣ ଅପସନ୍ କୋଉଟା? ଆର୍ not I. Option କୋଉଟା? ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଛନ୍ତି। ଏବେ ଯିବା 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। They will come on time. ଦେଖିପାରୁଥିବେ ଏଠି ଆପଣଙ୍କର ହେଲ୍ପିଂ ଭର୍ବ କ'ଣ? ଇଏ ଆପଣଙ୍କର ହେଲ୍ପିଂ ଭର୍ବ ହେଇଗଲା, ଇଏ ଆପଣଙ୍କର ମେନ୍ ଭର୍ବ ହେଇଗଲା। ସେଣ୍ଟେନ୍ସ ପଜିଟିଭରେ ଅଛି, ଆମକୁ ଏବେ ନେଗେଟିଭରେ ଦରକାର, ତ ପିକ୍ କରିନେବା ନେଗେଟିଭକୁ। ଦେଖନ୍ତୁ, ନେଗେଟିଭ ମୁଁ କେମିତି କରୁଛି। I will come on time. ତ ଏଠି କ'ଣ ହବ? ୱିଲ୍ ତ ଆସିବା କଥା ଆସିବ, ହେଲ୍ପିଂ ଭର୍ବ ଆସିବ। ନେଗେଟିଭ କରିବା, will not କରିଦେବା। ୱିଲ୍ ନଟ୍କୁ ଆଉ କ'ଣ ଲେଖି ହେବ, ମୁଁ ଆପଣଙ୍କୁ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ୱିଲ୍ ନଟ୍ର ସର୍ଟକଟ୍ ହେଉଛି WONT। କ'ଣ କହିଲି? WONT ର ସର୍ଟକଟ୍ କାହାର? ଆପଣ will ନଟ୍ର ସର୍ଟକଟ୍ କ'ଣ? WONT କୁହାଯାଏ। ବାସ୍, ଏତିକି ମନେ ରଖିଥିବେ। ଏଠି ହେଲ୍ପିଂ ଭର୍ବ ଆପଣଙ୍କ ପ୍ରୋନାଉନ୍ କ'ଣ ଥିଲା? ଦେ ଥିଲା, ତ ଦେ କ'ଣ ପିକ୍ କରିଦେବା। ଆପଣଙ୍କର will not ଦେ ଆପଣ କହିବେ, ଯୋଉଟାକି ଏଇଟା ମାରିବେନି, ଏଇଟା ମାରିବା ଦରକାର ନାହିଁ, ଏଇଟା ମାରିବା ଦରକାର ନାହିଁ। ଅପସନ୍ କୋଉଟା ଓନ୍ଲି ହବ? ଅପସନ୍ 3 ନମ୍ବର ରାଇଟ୍ ଆନ୍ସର କୋଉଟା ରହିବ? ସି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ବୁଝିଗଲେ। ତ ନେକ୍ସଟ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ଅଛି। 4 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 4 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? She can swim. First କଥା, ସେଣ୍ଟେନ୍ସ କମ୍ପ୍ଲିଟ୍ ୟାର ପଜିଟିଭ ଅଛି। ସେଣ୍ଟେନ୍ସରେ ତ କୌଣସି ନେଗେଟିଭ ନାହିଁ ନା। ଯଦି ସେଣ୍ଟେନ୍ସରେ ପଜିଟିଭ ଅଛି, ଏଠି ହେଲ୍ପିଂ ଭର୍ବ କି ଅଛି? କ୍ୟାନ୍ ଅଛି। ତ ଆମେ କ୍ୟାନ୍କୁ ଧରିବା ଷ୍ଟାର୍ଟ କରିବା। Can negative ଲଗେଇବା, can not ଆମେ ଲଗେଇଦେବା, ସରିଗଲା। ଏତିକି ତ ଆପଣଙ୍କ ଅଧା କାମ ବନିଗଲା। ତା ସହିତ ପ୍ରୋନାଉନ୍ କିଏ ଥିଲା? ସି ଥିଲା, ତ ଆମେ ସି କୁ ପିକ୍ କରିନେବା। Can not C, ବାସ୍ ଏତିକି ପିକ୍ କରିବାର ଅଛି। ଓକେ, ଏଇଟା ହବନି, ଏଇଟା ହବନି, ଏଇଟା ହବନି। ଅପସନ୍ କୋଉଥିରେ ଅଛି? Can ନଟ୍କୁ ଆମେ CAN ଆପଣଙ୍କର ଆପୋଷ୍ଟ୍ରୋଫି ଟି ବି ଲେଖିହେବ। ଓକେ, can C ଆପଣ ଲେଖିପାରିବେ। ଓକେ, ଅପସନ୍ କୋଉଟା? 4 number only D right answer ହେବ। ଆଶା କରୁଛି ପିକ୍ କରିଦେଲେ। ନେକ୍ସଟ 5 ନମ୍ବର ଯିବା। 5 ନମ୍ବର ଦେଖିପାରୁଥିବେ, He does not like coffee, ମାନେ ସେଣ୍ଟେନ୍ସ ଅଲରେଡି ନେଗେଟିଭରେ ଅଛି। କ'ଣ କରିବେ? ସେଣ୍ଟେନ୍ସ ଅଲରେଡି ନେଗେଟିଭରେ ଅଛି, ତ କ୍ୱେଶ୍ଚିନ୍ଟା କୋଉଥିରେ ବନିବ? ପଜିଟିଭରେ ବନିବ। ତ ପଜିଟିଭରେ ହେଲ୍ପିଂ ଭର୍ବକୁ ପିକ୍ କରିବା। He does not like coffee. ତ ଆମେ ଏଠି ହେଲ୍ପିଂ ଭର୍ବ କିଏ ଆପଣ କାମ କରୁଛି? ଡଜ୍ ଏଠି କାମ କରୁଛି। ତ ଆମେ ପିକ୍ କରିପାରିବା। ଆମେ କ'ଣ ପିକ୍ କରିବା? ଡଜ୍କୁ ପିକ୍ କରିବା ପାଇଁ ପଡ଼ିବ, କାରଣ ଇଏ ଆପଣଙ୍କର ହେଲ୍ପିଂ ଭର୍ବ ଥିଲା। ତ ଡଜ୍ ପରେ ଆପଣ ପ୍ରୋନାଉନ୍ କ'ଣ ପିକ୍ କରିବେ? ହି ପିକ୍ କରିବେ। କ'ଣ କହିଲି? ହି। ଡଜ୍ ହି ଲେଖିବେ, ଆଉ ଡଜଣ୍ଟ ନେଗେଟିଭ କିଛି କରିବା ଦରକାର ନାହିଁ। ତ ଆପଣ ଅପସନ୍ ଡୁ କେବେ ହୁଏନି, କାରଣ ଡୁ ଲାଗେ ସିଙ୍ଗୁଲାର ପ୍ଲୁରାଲ ପାଇଁ ଲାଗେ, ସିଙ୍ଗୁଲାର ପାଇଁ ଲାଗେନି। ଇଏ କଟିଗଲା, ଇଜ୍ ତ ଲାଗିବନି। ଅପସନ୍ କୋଉଟା? ସି ଆପଣଙ୍କର ହବନି, ନେଗେଟିଭ ହବନି, ପଜିଟିଭ ହବ। ତ 5 ନମ୍ବର ଆପଣ ଆରାମସେ କୋଉଟା ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବାହାରେ ବହୁତ ଜୋରେ ବର୍ଷା ହେଉଛି, ସାଉଣ୍ଡ ବି କିଛି କିଛି ଆସୁଥିବ, ତାକୁ ନେଗ୍ଲେକ୍ଟ କରିକି ଆମେ କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, 6 ନମ୍ବର ସେ କ୍ୱେଶ୍ଚନ୍ କହୁଛି, They have not finished yet. First କଥା ହେଉଛି, ସେଣ୍ଟେନ୍ସ ପୁରା ନେଗେଟିଭରେ ଅଛି, ସେଣ୍ଟେନ୍ସ ପୁରା ନେଗେଟିଭରେ ଅଛି, ଆମକୁ ପଜିଟିଭରେ ଦରକାର। ତ ପଜିଟିଭରେ କ'ଣ ହବ? ହେଲ୍ପିଂ ଭର୍ବ କିଏ ଅଛି? ହାଭ୍ ଅଛି, ତ ହାଭ୍କୁ ପିକ୍ କରନ୍ତୁ। କ'ଣ କହିଲେ? ହାଭ୍କୁ ପିକ୍ କରନ୍ତୁ। Have negative ଅଛି, ତ ଆଉ ନେଗେଟିଭ ଲଗେଇବା କିଛି ଦରକାର ନାହିଁ। Have ଦେ ବାସ୍। କ'ଣ କହିଲେ? Have ଦେ ବାସ୍। ଏତିକି କାମ କଲେ ଆପଣଙ୍କର ଆନ୍ସର ବନିଯିବ। ତ 6 ନମ୍ବର କୋଉଟା? ସି କୁ ମାରିକି ଯିବା, ଆଉ ଏଠି କିଛି ପିକ୍ କରିବା ହିଁ ଦରକାର ନାହିଁ। ଇଜି ଥିଲା, ସମସ୍ତେ ମୋ ସହିତ ପିକ୍ କରିଥିବେ। 7 ନମ୍ବରକୁ ଏବେ ଏଣ୍ଟ୍ରି କରିବା। 7 ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି, They had arrived before dawn. ଠିକ୍ ଅଛି, ବିଫୋର ଡନ୍, ଠିକ୍ ଅଛି। ଆମେ କ୍ୱେଶ୍ଚିନ୍ ଯେତେବେଳେ ପଢ଼ିଲେ, ଏଠି ହେଲ୍ପିଂ ଭର୍ବ କିଏ? ତ ଡେଫିନେଟଲି ଆମେ ଜାଣିଗଲେ ହାଡ୍। ଆଉ ଗୋଟେ କଥା, ସେଣ୍ଟେନ୍ସ ପଜିଟିଭରେ ଅଛି, ଆମକୁ ସେଣ୍ଟେନ୍ସ ନେଗେଟିଭ ଦରକାର ବର୍ତ୍ତମାନ। ନେଗେଟିଭ ମାନେ ଏକ ନଟ୍ ଲାଗିବା କଥା ଲାଗିବ। ତ ପିକ୍ କରିବା। ହେଲ୍ପିଂ ଭର୍ବ କିଏ ଅଛି? ହାଡ୍ ଅଛି, ତ ହାଡ୍କୁ ଧରିଦିଅ। ହାଡ୍ not କ'ଣ ହବ? ହାଡ୍ not ଦେ କୁ, ପ୍ରୋନାଉନକୁ ଦେ କୁ ପିକ୍ କରିଦେବା, କାମ ସରିଗଲା। କ'ଣ କହିଲି? ହାଡ୍ not ଦେ ବାସ୍ ପିକ୍ କରିବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ଅପସନ୍ ଏ କଟିଲା, ବି କଟିଲା, ଡି ଲାଗିବନି। ଅପସନ୍ କୋଉଥିରେ ଅଛି? 7 number only D right answer ରହିବ। ଆଶା କରୁଛି ପିକ୍ କରିଥିବେ। ଏବେ ଯିବା 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦେ will not, ମନେ ରଖିବେ WONT ମାନେ କ'ଣ? ୟାର ହେଉଛି କ'ଣ? Will not. ମାନେ କ'ଣ କହିଲି? Will not.
ତ ସେଣ୍ଟେନ୍ସ ଅଲରେଡି ନେଗେଟିଭରେ ଅଛି, ଆମକୁ କ୍ୱେଶ୍ଚିନ୍ ଟ୍ୟାଗରେ କ'ଣ ଦରକାର? ପଜିଟିଭ ଦରକାର। କ'ଣ କହିଲି? ପଜିଟିଭ ଦରକାର। ଅପସନ୍ ଏଲିମିନେଟ୍ କଲେ ଏଇ ଦୁଇଟା ଅଲରେଡି ଆପଣଙ୍କର କ'ଣ କଟିଗଲାଣି। ଯେହେତୁ ଏଇଟା will not ଅଛି, ତ ଆପଣଙ୍କର ହେଲ୍ପିଂ ଭର୍ବ will ଭଳିଆ ଏଠି କାମ କରୁଛି। ତ ଏଠି କ'ଣ ଆସିବ ଆପଣଙ୍କର? Will ଦେ। କ'ଣ କହିଲି? ବା ସିମ୍ପଲ will ଦେ। ପଜିଟିଭରେ ଅଛି, ପଜିଟିଭ ଲଗେଇବା। ଅପସନ୍ ଓନ୍ଲି କୋଉଟା? ସି ହବ। ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ହୋପ୍ ସୋ ଇଜି ଥିଲା, ଆପଣମାନେ ସମସ୍ତେ ପିକ୍ କରିଥିବେ, ବୁଝିପାରିଥିବେ କ'ଣ କ'ଣ ବନୁଛି ଏଠି। 9 ନମ୍ବର ଯିବା। 9 ନମ୍ବର ଆପଣ ଦେଖିପାରୁଥିବେ କ୍ୱେଶ୍ଚିନ୍ସ କ'ଣ ଲେଖା ହେଇଛି, We do not often, okay, cook, okay. ତ ଡେଫିନେଟଲି ଇଏ ଯୋଉ ସେଣ୍ଟେନ୍ସ ଅଛି ଅଲରେଡି ନେଗେଟିଭରେ ଅଛି। କାହିଁକି? ଏଠି not word use କରାଯାଇଛି। କ'ଣ କହିଲି? ଆପଣଙ୍କର not word use କରାଯାଇଛି। ଯଦି ସେଣ୍ଟେନ୍ସ ନେଗେଟିଭରେ ଅଛି, ଆମକୁ ପଜିଟିଭରେ କରିବା ପାଇଁ ପଡ଼ିବ। କ'ଣ କହିଲି? ପଜିଟିଭ କରିବା ପାଇଁ ପଡ଼ିବ। ତ ପଜିଟିଭ ବନେଇବା। ଦେଖନ୍ତୁ, ପଜିଟିଭ ବନେଇବା ପାଇଁ କ'ଣ? We do not often cook. First କଥା ହେଉଛି ଆମକୁ ଏଠି କ'ଣ ଥିଲା? ହେଲ୍ପିଂ ଭର୍ବ ଡୁ ଏଠି ଭଳିଆ କାମ କରୁଛି, ତ ଆମେ ଡୁକୁ ପିକ୍ କରିବା। କ'ଣ କହିଲି? ଡୁ। ଆଉ ଗୋଟେ କଥା, we ପାଇଁ ଡୁ ବସେ, ପ୍ଲୁରାଲ ପାଇଁ ପ୍ଲୁରାଲ ବସେ, ଏତିକି ବି ଜାଣିବା ନିହାତି ଦରକାର। ତ ଡୁକୁ ପିକ୍ କଲେ ଆଉ ନେଗେଟିଭ ତ not ଲଗେଇବା କିଛି ଦରକାର ନାହିଁ। ଡୁ we, ବାସ୍ କାମ ସରିଲା। କ'ଣ କହିଲି? ଡୁ we. ଆଉ ମନେ ରଖିବେ, କ୍ୱେଶ୍ଚିନ୍ ଟ୍ୟାଗ୍ର ଲାଷ୍ଟକୁ ସବୁବେଳେ କ୍ୱେଶ୍ଚିନ୍ ମାର୍କ ଆପଣ ରହିବ। ଓକେ, ଡୁ we ବନିବ, ଯୋଉଟାକି do not we ବନିବ ହିଁ ନାହିଁ। ଏଇଟା ବନିବନି, ଏଇଟା ବନିବନି। ଅପସନ୍ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଥିଲା। ଏକ୍ଜାମରେ ପଡ଼ିଲେ ଆରାମସେ ଆପଣ ପିକ୍ କରିକି ଆସିବେ, କାହାର କିଛି ଭୁଲ ହେବନି। ନେକ୍ସଟ ଯିବା, 10 ନମ୍ବରକୁ ଯିବା। 10 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She has visited Delhi before. Okay, sentence complete ୟାର ପଜିଟିଭ ଅଛି, କୌଣସି ନେଗେଟିଭ ନାହିଁ। ତ ଆମେ ଆକୁ ନେଗେଟିଭ ବନେଇବା ପାଇଁ ଟ୍ରାଏ କରିବା। କ'ଣ କହିଲି? ନେଗେଟିଭ ବନେଇବା ପାଇଁ ଟ୍ରାଏ କରିବା। ନେଗେଟିଭ କେମିତି କରିବା? ବାସ୍ not ଟିକେ ଲଗେଇଦେବା। ତା ପୂର୍ବରୁ ହେଲ୍ପିଂ ଭର୍ବକୁ ପିକ୍ କରିବା। ହେଲ୍ପିଂ ଭର୍ବ କିଏ ହେବ ଆପଣଙ୍କର? ହାଜଣ୍ଟ। ହାଜ୍କୁ ପିକ୍ କରିବା, ସିଙ୍ଗୁଲାର ଅଛି, ହାଜ୍କୁ ପିକ୍ କରିବା। ତା ସହିତ ପ୍ରୋନାଉନ୍ ଆପଣଙ୍କୁ ସି ପିକ୍ କରିବା। ତାର ଆନ୍ସର କ'ଣ ବନିଯିବ? Hasn't, okay, HAS, okay, hasn't she. ବାସ୍ ଏତିକି ହେବ। ଯୋଉଟାରେ ଅଛି ପିକ୍ କରିନେବା। ଓକେ, ହାଜ୍ ସି ହେବନି, ହାଜଣ୍ଟ ସି। ଅପସନ୍ କୋଉଥିରେ ଅଛି? ବିରେ ଅଛି, ବି କୁ ପିକ୍ କରିବା। ଡଜ୍ did ଆସିବନି। ସିମ୍ପଲ ପ୍ରେଜେଣ୍ଟ ଥିଲେ ଆପଣଙ୍କର ଡଜ୍ ଆସିଥାନ୍ତା। ଆଉ ଗୋଟେ କଥା, ସିମ୍ପଲ ପାଷ୍ଟରେ did ଆସିଥାନ୍ତା। ଏତିକି ବି ଜାଣିବା ନିହାତି ଦରକାର। ଓକେ, 10 ନମ୍ବର ବି ରହିବ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସି କହୁଛି, She is a brilliant singer. First କଥା, ସେଣ୍ଟେନ୍ସ ପଜିଟିଭରେ ଅଛି, ନେଗେଟିଭ ପାଇଁ ଆମକୁ not ଟିଏ ଦରକାର, not ରଖିବା। Okay, she is ହେଉଛି ଆପଣଙ୍କ ହେଲ୍ପିଂ ଭର୍ବ ଭଳିଆ ଏଠି କାମ କରୁଛି। କ'ଣ କହିଲି? ହେଲ୍ପିଂ ଭର୍ବ ଭଳିଆ ଏଠି କାମ କରୁଛି। ତ ଅପସନ୍ ଫାଷ୍ଟ କାଟିବା କୋଉଟା କୋଉଟା? ଏଇଟା ଗୋଟେ କଟିଗଲା, ଏଇଟା ଗୋଟେ କଟିଗଲା ଇଜିଲି। କ'ଣ ପାଇଁ? ଦୁଇଟା ଆକରେ ନେଗେଟିଭ ନାହିଁ, ଆମକୁ ନେଗେଟିଭ ଦରକାର। ଓକେ, ତ ଆମକୁ is helping verb pick କରିବା। ଇଜଣ୍ଟ ଆପଣଙ୍କର କ'ଣ? ସି କହିଦେବା। କ'ଣ କହିଲି? ଇଜଣ୍ଟ ସି, କ୍ୱେଶ୍ଚିନ୍ ମାର୍କ ଲଗେଇଦେବା। ଓକେ, ଯୋଉଟାକି ଅପସନ୍ କୋଉଥିରେ ଅଛି? ବିରେ ଅଛି, ବି କୁ ଆରାମସେ ପିକ୍ କରିପାରିବା। ବୁଝିଗଲେ ସମସ୍ତେ? ଇଜି ଥିଲା। 11 ବି। ନେକ୍ସଟ 12 ନମ୍ବରକୁ ଯିବା। ଓକେ, 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। It is raining heavily. Sentence already କୋଉଥିରେ ଅଛି? ନେଗେଟିଭରେ ଅଛି। କ'ଣ କହିଲି? ନେଗେଟିଭରେ ଅଛି। ଆମକୁ ପଜିଟିଭ ଟିକେ ଦରକାର। ଓକେ, ପଜିଟିଭରେ ପିକ୍ କରିବା, ତା ସହିତ ହେଲ୍ପିଂ ଭର୍ବ। ମନେ ରଖିବେ, ITS ଯୋଉ ଲେଖା ହେଇଛି ସେଟା ହେଉଛି it is. କ'ଣ କହିଲି ଆପଣଙ୍କର? It is ବୋଲି କୁହାଯାଏ। ତ ଏଠି ହେଲ୍ପିଂ ଭର୍ବ କିଏ ଅଛି? Is ଅଛି। ଓକେ, ତ ଇଜ୍ କୁ ଡାକି ନେବା। କ'ଣ କହିଲି ଆପଣଙ୍କର? ଇଜ୍ କୁ ଡାକି ନେବା। Is ଡାକିଲା ପରେ କ'ଣ ଲଗେଇବା? ନେଗେଟିଭ ଅଛି, ତ ନେଗେଟିଭ ମାନେ ଆମକୁ ସେଣ୍ଟେନ୍ସ କୋଉଥିରେ? ପଜିଟିଭରେ ଦରକାର। କ'ଣ କହିଲି? ପଜିଟିଭରେ ଦରକାର। ଗୋଟେ ସେକେଣ୍ଡ। ଓକେ, ନେଗେଟିଭ ନାହିଁ, ସେଣ୍ଟେନ୍ସ ଆପଣଙ୍କ ପଜିଟିଭରେ ଅଛି। ମୁଁ ନେଗେଟିଭ କେତେ କହିଲି? ଏଠି ସେଣ୍ଟେନ୍ସ ପଜିଟିଭରେ ଅଛି, ଏଠି କୌଣସି ନେଗେଟିଭ ୱାର୍ଡ ନାହିଁ। ଓକେ, is ଲାଗିବ। ତାର ମନେ ରଖିବେ, is ପରେ କ'ଣ ଲଗେଇବେ? ଇଜଣ୍ଟ। କ'ଣ କହିଲି? ଇଜଣ୍ଟ। ଓକେ, ଇଜଣ୍ଟ ଲଗେଇଲି। ତା ସହିତ ମନେ ରଖିବେ, ଇଟ୍ ଥିଲା ପ୍ରୋନାଉନ୍, ତ ଆମେ ଇଟ୍କୁ ପିକ୍ କରିନେବା। ଓକେ, ତ ଇଜଣ୍ଟ ଇଟ୍ ବାସ୍ ଲାଗିବ, କିଛି ଲାଗିବନି। ହାଜ୍ କୋଉଠୁ ଆସିଲା? Will କୋଉଠୁ ଆସିଲା? Can କୋଉଠୁ ଆସିଲା? ଅପସନ୍ କୋଉଟା ଆପଣଙ୍କର? 12 ନମ୍ବର ଡି କୁ ପିକ୍ କରିକି ଯାଇପାରିବେ। ଇଜି ଥିଲା, ମୁଁ ଜାଣିଛି। ଇଚ୍ କ୍ୱେଶ୍ଚନ୍ସକୁ ଆପଣ ଏକ ସେକେଣ୍ଡରେ ସଲ୍ଭ କରି ଚାଲିବେ। କ୍ୱେଶ୍ଚନ୍ ଦେଖିବେ, ବାସ୍ ଆନ୍ସର ମାରିକି ଚାଲିବାର। ତ ନେକ୍ସଟ ଯାଆନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ ଆସି କହୁଛି, You will not forget to. Okay, you will not ମାନେ କ'ଣ? ଇଏ ଆପଣଙ୍କର ନେଗେଟିଭରେ ଅଛି, ଆମକୁ ସେଣ୍ଟେନ୍ସ ପଜିଟିଭରେ ଦରକାର। ବାସ୍ will କୁ ପିକ୍ କରନ୍ତୁ, ତା ସହିତ you କୁ ପିକ୍ କରନ୍ତୁ, କାମ ସରିଲା। Will you, bus answer ହବ। ବାସ୍ ଏତିକି ଖୋଜିବାର ଅଛି, ଆଉ ବେଶୀ କିଛି ମୁଣ୍ଡ ଖଟିବାର ନାହିଁ। ନେଗେଟିଭ ଲାଗିବନି, ନେଗେଟିଭ ଲାଗିବନି। Will you option B ଅଛି, ପିକ୍ କରିବା। ବାସ୍ ହେଲ୍ପିଂ ଭର୍ବ ତା ସହିତ ପଜିଟିଭ କି ନେଗେଟିଭ, ବାସ୍ ଏତିକି ଚେକ୍ କରିବାର ଅଛି। ଲାଷ୍ଟକୁ ବାସ୍ ପ୍ରୋନାଉନକୁ ବସେଇ ଦେବାର ଅଛି। ଓକେ, ନେକ୍ସଟ ଯା 14 ନମ୍ବର ଯା। ଦେଖନ୍ତୁ, It is raining heavily. I think ଏଇ କ୍ୱେଶ୍ଚନ୍ ଏଇ ଟାଇପ୍ର କରିଥିଲେ, ଯୋଉଟାକି ଆପଣଙ୍କ କ'ଣ ହବ? Is ଆସିଯିବ। ହେଲ୍ପିଂ ଭର୍ବ ଏଠି ଆପଣଙ୍କର is ଅଛି। ତାପରେ ସେଣ୍ଟେନ୍ସ ପଜିଟିଭରେ ଅଛି, ଆମକୁ ଦରକାର ନେଗେଟିଭ। ଇଜଣ୍ଟ, ଆମେ ଇଜଣ୍ଟ ଲେଖିଦେବା। ଇଜଣ୍ଟ ଇଟ୍ ଥିଲା, ତ ଇଟ୍ ମାରିକି ପଳେଇବା। Isn't it, okay, option B ଥିଲା। ଏଭଳିଆ କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ବେଳେ ବେଳେ ରିପିଟ୍ ବି ହେଇଯାଏ, ସେଥିପାଇଁ ଏଠି ଦୁଇଥର ଆପଣଙ୍କର ପଳେଇ ଆସିଛି। 14 ନମ୍ବର ବି ରହିବ। 15 ନମ୍ବରକୁ ଯିବା। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଥର ଏଇ ରିଲେଟେଡ୍ କ୍ୱେଶ୍ଚନ୍ସ ଆପଣଙ୍କର ଫ୍ରେମ୍ ହୁଏ। ଲେଟ୍ରୁ ଆପଣଙ୍କର ବେଳେ ବେଳେ ସେଣ୍ଟେନ୍ସ ଷ୍ଟାର୍ଟ ହୁଏ। କ'ଣ କହିଲି? Let us, okay, go to the park ଲେଖାହେଇଛି। ଯେତେବେଳେ ଦେଖିବେ ଲେଟ୍ରୁ ଷ୍ଟାର୍ଟ ହେଇଛି, କ'ଣ କହିଲି? ଯେତେବେଳେ ଦେଖିବେ କ୍ୱେଶ୍ଚନ୍ସ ଆପଣଙ୍କ ଲେଟ୍ରେ ଷ୍ଟାର୍ଟ ହେଇଛି, ସବୁବେଳେ କ'ଣ ୟୁଜ୍ କରିବେ? ସାଲ୍। କ'ଣ କହିଲି? SHALL, okay. କ'ଣ କହିଲି? ସାଲ୍ ଆପଣ ୟୁଜ୍ କରିବେ, ଆଉ କିଛି ୟୁଜ୍ କରିବେନି। ମନେ ରଖିବେ, ଲେଟ୍ରୁ ଯଦି ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ, will ଲାଗେନି, will not ଲାଗିବନି, did ଲାଗିବନି, ସାଲ୍ କେବଳ ଲାଗିବ। କ'ଣ କହିଲି? ସାଲ୍। ସାଲ୍ we ଆପଣଙ୍କ ଲାଗିବ। ଅପସନ୍ କୋଉଟା? ଡି ହବ। ଆଉ କିଛି ପିକ୍ କରିବେନି। ମନେ ରଖିଥିବେ, ସାଲ୍ we ୱାର୍ଡଟାକୁ ୟୁଜ୍ ରଖିଥିବେ। ମନେ ରଖିଥିବେ, ଯେତେବେଳେ ବି ଲେଟ୍ ସେଣ୍ଟେନ୍ସର ଷ୍ଟାର୍ଟିଂ କ୍ୱେଶ୍ଚିନ୍ ଟ୍ୟାଗରେ ପଚରାଇଛି ଲେଟ୍ରୁ, ମାନେ ଆମେ କ'ଣ ଖୋଜିବା? ସାଲ୍ we. ବାସ୍, କ'ଣ କହିଲି? ସାଲ୍ we. ଆଗକୁ ବି ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏକ୍ଜାମରେ ଏମିତି ପଚରାଇଥିଲା। ଦେଖନ୍ତୁ, Let us watch a movie tonight. ଏଠି ତ କୌଣସି ଆପଣଙ୍କୁ ହେଲ୍ପିଂ ଭର୍ବ ଏମିତି ଖୋଜି ପାରିବେନି। ତ ହେଲ୍ପିଂ ଭର୍ବ ଏଇ ଜାଗାରେ ଆପଣ କ'ଣ ୟୁଜ୍ କରିବେ? କ'ଣ ୟୁଜ୍ କରିବେ? ସାଲ୍ ୟୁଜ୍ କରିବେ। କ'ଣ କହିଲି? ସାଲ୍। ଓକେ, ହେଲ୍ପିଂ ଭର୍ବ ଯୋଉଠି ଆପଣ ପାଇଲେନି କିଛି, ସେଠି ଆପଣ କ'ଣ ୟୁଜ୍ କରିବେ? ହେଲ୍ପିଂ ଭର୍ବ ପାଇଲେନି ସେଇଟା ଇଣ୍ଟେନସନ୍ ନୁହଁ। ବେଳେବେଳେ ହେଲ୍ପିଂ ଭର୍ବ ନଥାଏ, ସେଠି ଆମକୁ ଡୁ, ଡଜ୍, ଡିଡ୍ର ବି ୟୁଜେସ୍ କରାଯାଏ। ବଟ୍ ମନେ ରଖିବେ, ସେଣ୍ଟେନ୍ସ ଷ୍ଟାର୍ଟ କୋଉଥିରେ ହେଇଛି? ଲେଟ୍ ହେଇଛି। ଲେଟ୍ ମାନେ ସାଲ୍ ଆପଣଙ୍କର ୱି କହିବେ। ଆର ପଜିଟିଭ ନେଗେଟିଭ ସେମିତି କିଛି ବି ନଥାଏ। ବୁଝିଗଲେ ସମସ୍ତେ? ଅପସନ୍ ଏ କୁ ଆପଣ ଆରାମସେ ମାରିକି ଚାଲିବେ। ନେକ୍ସଟ ଯିବା 17 number, same question, let us go for a movie. ସେମିତି ଲଗେଇ ପାରିବେ ସାଲ୍ we. କ'ଣ କହିଲି? ସାଲ୍ we. Repeatedly ତିନିଟା କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ। ଏଇଟା ଆପଣଙ୍କର LI ଏକ୍ଜାମରେ ପିକ୍ କରାଯାଇଥିଲା। ଓକେ, ତ ଅପସନ୍ କୋଉଟା? ସାଲ୍ we. 17 number ଆପଣ ଏ ସହିତ ଯାଇପାରିବେ। ଏବେ ଯିବା 18 ନମ୍ବରକୁ। 18 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We met him yesterday. First କଥା, ଏଠି ମୋତେ ଟିକେ ହେଲ୍ପିଂ ଭର୍ବ କ'ଣ ଅଛି ଟିକେ ଖୋଜିକି କହିଲେ। କେହି ହେଲ୍ପିଂ ଭର୍ବ ହିଁ ପାଉନ। ଯଦି ହେଲ୍ପିଂ ଭର୍ବ ନଥିବ, ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି? ସିମ୍ପଲ ପାଷ୍ଟରେ ଅଛି। ମିଟ୍ର ଆପଣଙ୍କର ମେଟ୍ ଲାଗିଛି। ଆଉ ଗୋଟେ କଥା, ସେଣ୍ଟେନ୍ସ ପଜିଟିଭରେ ଅଛି। ନେଗେଟିଭ ପାଇଁ ତ ଆମେ not use କରିବା। ଓକେ, ଏଇଥିରେ ନାହିଁ, କାଟିଦେବା। ଓକେ, ଆଉ ଗୋଟେ କଥା, ମେନ୍ କଥା ହେଉଛି ଏଠି will ତ କେବେ ବି ଆସିବନି। ପାଷ୍ଟ ଅଛି ମାନେ ୱିଲ୍ ଆସିବନି। ମନେ ରଖିବେ, ଡିଡ୍ ଲାଗେ। କ'ଣ କହିଲେ? ଡିଡ୍ ଲାଗେ। ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ଥିଲେ ଆପଣଙ୍କର କ'ଣ ଲାଗିଥାନ୍ତା? ଡୁ କିମ୍ବା ଡଜ୍ ଲାଗିଥାନ୍ତା। ଯେହେତୁ ସିମ୍ପଲ ପାଷ୍ଟ ଅଛି, ଆର ହେଲ୍ପିଂ ଭର୍ବ ନାହିଁ, ଆମେ କ'ଣ ପିକ୍ କରିବା? Did not we. କ'ଣ କହିଲି? Did not we ଲାଗିବ, ଯୋଉଟାକି ଆପଣ DIDNT ଲେଖିପାରିବେ, ଏନ୍ ଆପୋଷ୍ଟ୍ରଫି ଟି, ତାପରେ we ଲଗେଇବେ। ଅପସନ୍ ଡି ରେ ଅଛି, ଡି କୁ ପିକ୍ କରିବେ, ଓଆର୍ ପିକ୍ କରିବେ ନାହିଁ। ଏଇଟା ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଭଳିଆ କ୍ୱେଶ୍ଚିନ୍ସରେ ପିଲା ଫସିଯାଆନ୍ତି ୟାର, ମନ ଇଚ୍ଛା ଲଗେଇ ପଳେଇ ଆସନ୍ତି। ବାସ୍, ଆପଣଙ୍କୁ ଜାଣିବାର ଅଛି ଯେ ଯୋଉଠି ସିମ୍ପଲ ପାଷ୍ଟ ଅଛି, ଏଠି କୌଣସି ହେଲ୍ପିଂ ଭର୍ବ ନାହିଁ, ସିଧା ଡୁ ସରି ଡିଡ୍ କୁ ପିକ୍ କରିବା କଥା କରିବେ। ଓକେ, 18 ନମ୍ବର ଆପଣ ଅପସନ୍ ଡି ରହିଲା। ନେକ୍ସଟ 19 ନମ୍ବର ଯାଅ। 19 ନମ୍ବର ସେ କହୁଛି, "You were playing cricket yesterday." Sentence ପଜିଟିଭରେ ଅଛି, ଆଉ ହେଲ୍ପିଂ ଭର୍ବ କିଏ? ୱେୟାର ଅଛି। ତ ୱେୟାରକୁ ପିକ୍ କର। Were not you, ବାସ୍ ସରିଲା। Were not you option C ରେ ଅଛି, ମାରିକି ଚାଲ, ବାକି ଅପସନ୍କୁ ଉଡ଼େଇ ଦେଇକି ପଳେଇବା। ଇଜି ଥିଲା, ପିକ୍ କଲେ ସମସ୍ତେ। ନେକ୍ସଟ ଟିକେ ଆଗକୁ ବଢ଼ିବା। 19 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 20 ନମ୍ବରକୁ ଡିଲ୍ କରିବା। 20 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, She speaks, okay, English fluently. First କଥା, ସେଣ୍ଟେନ୍ସ ପଜିଟିଭରେ ଅଛି, ନେଗେଟିଭ ଦରକାର। ନେଗେଟିଭ ପାଇଁ ଆମେ କ'ଣ ୟୁଜ୍ କରିବା? ନଟ୍ର ୱାର୍ଡକୁ ୟୁଜ୍ କରିବା। ତା ସହିତ ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ଏଠି ହେଲ୍ପିଂ ଭର୍ବ କିଏ ଅଛି ୟାର? ସ୍ପିକ୍ସଟା କ'ଣ ଗୋଟେ ହେଲ୍ପିଂ ଭର୍ବ? ଏଠି ହେଲ୍ପିଂ ଭର୍ବ ନାହିଁ। ତ ଯୋଉଠି ହେଲ୍ପିଂ ଭର୍ବ ନଥିବ, ସେଠି ଆମେ କ'ଣ ପିକ୍ କରିବା? ଡୁ କିମ୍ବା ଡଜ୍ କିମ୍ବା ଆପଣଙ୍କର ଡିଡ୍। ଯେହେତୁ ଏଇଟା କୋଉ ସେଣ୍ଟେନ୍ସଟା କୋଉଥିରେ ଅଛି? ସିମ୍ପଲ ପ୍ରେଜେଣ୍ଟରେ ଅଛି। ଆଉ ଗୋଟେ କଥା, ଏଠି ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟରେ ଅଛି ଆଉ ସବଜେକ୍ଟ ଯିଏ ସିଙ୍ଗୁଲାର ଅଛି, ତ ଆମେ କ'ଣ ପିକ୍ କରିବା? ଡଜ୍। କ'ଣ କହିଲେ? ଡଜ୍। ଓକେ, ଡଜଣ୍ଟ ଆପଣଙ୍କର କ'ଣ ଲାଗିବ? ଡଜଣ୍ଟ ସି। ଆଉ ଥରେ କହୁଛି, ସେଣ୍ଟେନ୍ସ କୋଉ ଟେନ୍ସ ଅଛି ଚେକ୍ କରିବେ। ଏଠି ହେଲ୍ପିଂ ଭର୍ବ ନାହିଁ ନା, ସେଣ୍ଟେନ୍ସ କୋଉ ଟେନ୍ସ ଅଛି ମୋତେ ଟିକେ କହିଲେ। ସିମ୍ପଲ ପ୍ରେଜେଣ୍ଟରେ ସ୍ପିକ୍ସ ଲାଗିଛି, ସିମ୍ପଲ ପ୍ରେଜେଣ୍ଟ। ଆଉ ଯୋଉ ଆପଣଙ୍କର ସବଜେକ୍ଟ ଯିଏ ଅଛି, ସେ ସିଙ୍ଗୁଲାର ଅଛି, ତ ଆମେ ଆରାମସେ ପିକ୍ କରିବା। ସିମ୍ପଲ ପ୍ରେଜେଣ୍ଟରେ କ'ଣ ପିକ୍ କରିବା? ଡଜଣ୍ଟ। ଓକେ, ପଜିଟିଭ ଅଛି, ନେଗେଟିଭ ପିକ୍ କରିବା ପାଇଁ ପଡ଼ିବ, ଡଜଣ୍ଟ ବା ସି। ବାସ୍, ଏତିକି ଟିକେ ମନେ ରଖିଥାନ୍ତୁ। ଓକେ, ଡଜଣ୍ଟ ସି ମାନେ ଅପସନ୍ କୋଉଟା? 20 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ 21କୁ ଯାଅ। ସେ କହୁଛି, "It was raining heavily yesterday." କିଛି ନାହିଁ ୟାର। ଓକେ, ଏଠି ଦେଖିପାରୁଥିବେ ସେଣ୍ଟେନ୍ସ ପଜିଟିଭରେ ଅଛି, ନଟ୍ ତ ୟୁଜ୍ କରାଯିବ, ଯୋଉଟାକି ଏଇଟାରେ ନାହିଁ। ଅପସନ୍ ବି ଆପଣ ଆରାମସେ କାଟିପାରିବେ। ହେଲ୍ପିଂ ଭର୍ବ କ'ଣ ଅଛି ୟାର? ୱାଜ୍ ରେନିଂ ନା, ତ ୱାଜ୍ଟା ଗୋଟେ ହେଲ୍ପିଂ ଭର୍ବ, ତ ଆମେ ଲଗେଇ ପାରିବା ୱାଜେଣ୍ଟ ଇଟ୍। ବାସ୍, କ'ଣ କହିଲି? ୱାଜେଣ୍ଟ ଇଟ୍ ମାନେ WASNT ଏମିତି ଆପଣ ଲେଖିପାରିବେ, ୱାଜେଣ୍ଟ ଇଟ୍। ବାସ୍ ଏତିକି। ଅପସନ୍ କୋଉଟା? ଆପଣ ଆରାମସେ ବି ସହିତ ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ ଯିବା 22କୁ ଯିବା। 22 ସେ ଅଲରେଡ଼ି ଦେଖିପାରୁଥିବେ, You have not finished your homework yet. First କଥା ହେଉଛି, ସେଣ୍ଟେନ୍ସ ନେଗେଟିଭରେ ଭାଇ ଅଛି। କେମିତି ଜାଣିଲି? ନଟ୍ ଲାଗିଛି ପରା। ସେଣ୍ଟେନ୍ସ ନେଗେଟିଭରେ ଅଛି, ଆମକୁ ପଜିଟିଭରେ ଦରକାର। ତ ଏଠି ହେଲ୍ପିଂ ଭର୍ବ କିଏ? Have. ତ ହାଭ୍କୁ ପିକ୍ କରିବା। ଓକେ, ତା ସହିତ ପ୍ରୋନାଉନ୍ କିଏ ବନିବ? You. Have you, ବାସ୍ ଏତିକି ଲେଖିବେ। କ'ଣ କହିଲି? Have you question mark. Have you question mark କୋଉଥିରେ ଅଛି? ଅପସନ୍ ଡିରେ ଅଛି। କିଛି ଆଉ ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର। 22ର ଅପସନ୍ ଡି ରହିବ। ନେକ୍ସଟ 23 କି ଯିବା। 23 ସେ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ, You have not seen this movie. Sentence ନେଗେଟିଭରେ ଅଛି, ଆମକୁ ପଜିଟିଭରେ କ୍ୱେଶ୍ଚିନ୍ ଟ୍ୟାଗ ଦରକାର। ଆଉ ହେଲ୍ପିଂ ଭର୍ବ କିଏ ଅଛି? Have ଅଛି। ତ ହାଭ୍କୁ ପିକ୍ କର ନା, have you, ବାସ୍ ଏତିକି ଲେଖିବାର ଅଛି। କ'ଣ କହିଲି? Have you, question ମାର୍କଟେ ଲଗେଇ ପାରିବେ, have you. ବୁଝିଗଲେ ସମସ୍ତେ? ଓକେ, did ଆସିବନି, have you. Option କୋଉଟା? 23ର ବି ଥିଲା, ବି କୁ ଓନ୍ଲି ପିକ୍ କରିପାରିବେ। ସେଥିପାଇଁ କହୁଥିଲି ନା, କ୍ୱେଶ୍ଚିନ୍ ଟ୍ୟାଗ ଯଦି ଆପଣ 40ଟାରୁ 40ଟା କି 50ଟା କ୍ୱେଶ୍ଚିନ୍ ମୁଁ କରୁଛି, 50ରୁ 50 ସ୍କୋର କରିବା ପାଇଁ ପଡ଼ିବ, ଗୋଟେ ବି ମିଷ୍ଟେକ୍ କରିପାରିବେ ନାହିଁ। ଓକେ, 23 ନମ୍ବର ବି ରହିଲା। 24 ନମ୍ବର ଯିବା। ଓକେ, ସେ କହିଛି, "We should help the needy." ଯାହାର ଦରକାର ଅଛି ତାକୁ ହେଲ୍ପ କରିବା କଥା। ତ ସେଣ୍ଟେନ୍ସ ପୁରା ପଜିଟିଭରେ ଅଛି, ଆମକୁ ସେଣ୍ଟେନ୍ସକୁ ନେଗେଟିଭରେ ବନେଇବାର ଅଛି। ନେଗେଟିଭରେ କ'ଣ ପିକ୍ କରିବା? Not word use କରିବା। ତା ପୂର୍ବରୁ କ'ଣ ଚେକ୍ କରିବା? ଏଠି ହେଲ୍ପିଂ ଭର୍ବ କିଏ ଅଛି? Should ଗୋଟେ ମୋଡାଲ ହେଲ୍ପିଂ ଭର୍ବ, ତ ଆମେ ପିକ୍ କରିପାରିବା should. Okay, should not, ଏଠି we ଥିଲା, ତ ୱିକୁ ପିକ୍ କର, should not we, ବାସ୍ କାମ ସରିଲା। Should not we କୋଉଥିରେ ଅଛି? ଅପସନ୍ ବିରେ ଅଛି, ବି କୁ ମାରିକି ଚାଲ। ପିକ୍ କରିଦେଲା ସମସ୍ତେ। 24ର ଅପସନ୍ କୋଉଟା ଆପଣଙ୍କର? ବି ରହିଲା। ନେକ୍ସଟ 25କୁ ଯିବା। ଓକେ, 25 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଟିକେ ଟିକେ ଟ୍ରିକି ବନଲା କ୍ୱେଶ୍ଚିନ୍ଟା। ଦେଖନ୍ତୁ, କ'ଣ ପିଲା ମାରିଥିବେ ମୁଁ ଜାଣିଛି। ନୋ ବଡି ଅଛି। କ'ଣ କହିଲି? ନୋ ନୋ ବଡି। ମୋତେ କହିଲେ, ନୋ ବଡ଼ିଟା ଗୋଟେ ପଜିଟିଭ୍ ୱାର୍ଡ ନା ନେଗେଟିଭ୍ ୱାର୍ଡ? ଏଇଠି ଅଧା ପିଲା ଫସିଯିବେ। କ'ଣ କହିଲି? ନୋ ବଡ଼ିଟା ଗୋଟେ ପଜିଟିଭ୍ ୱାର୍ଡ କି ନେଗେଟିଭ୍ ୱାର୍ଡ? ମନେ ରଖିବେ, ନୋ ବଡ଼ିଟା ଅଲରେଡ଼ି ଗୋଟେ negative word, okay? Nobody, no one, okay, ଏସବୁ ଆପଣଙ୍କ ନେଗେଟିଭ୍ ୱାର୍ଡ, ଓକେ? ଲିଟିଲ୍ ହେଇଗଲା, ଫ୍ୟୁ ହେଇଗଲା, ଏସବୁ ଆପଣଙ୍କ ନେଗେଟିଭ୍ ଆଡଜେକ୍ଟିଭ୍, ନେଗେଟିଭ୍ ଭଳିଆ ଏସବୁ କାମ କରନ୍ତି, ଓକେ? ଯଦି ନେଗେଟିଭ୍ ହେଲା, ଏ ସେଣ୍ଟେନ୍ସ କ'ଣ ଆସିବ? କୋଶ୍ଚିନ୍ ଟ୍ୟାଗ୍ରେ ପଜିଟିଭ୍ ଆସିବ। ପ୍ରାୟ ପିଲା ଭୁଲ କରୁଛନ୍ତି। ପଜିଟିଭ୍ ମାନେ ନେଗେଟିଭ୍ ଆସିପାରିବ ନାହିଁ, ପଜିଟିଭ୍ ଆସିବ। ଆଉ ଗୋଟେ କଥା, ନୋ ବଡି ଲାଇକ୍ସ ଏକ୍ଜାମ୍। ତ ନୋ ବଡି ପାଇଁ ଆମେ କ'ଣ ୟୁଜ୍ କରିପାରିବା ପ୍ରୋନାଉନ୍କୁ? ଓକେ, ନୋ ବଡି ପାଇଁ କ'ଣ ୟୁଜ୍ କରିବା? ଆମେ ଦେ ୟୁଜ୍ କରିପାରିବା। କେବେ ବି ହି ୟୁଜ୍ କରିବେ ନାହିଁ। ନୋ ବଡି ପାଇଁ କ'ଣ ଆମେ ୟୁଜ୍ କରିବା? ଦେ ପ୍ରୋନାଉନ୍ ୟୁଜ୍ କରିବା, ଓକେ? ତ ଏଇଟା ତାହେଲେ ଆନ୍ସର ଆପଣ କୋଉଟା ବନିବ ଦେଖନ୍ତୁ। ଯଦି ଦେ ୟୁଜ୍ କରିବା, କ'ଣ କହିଲେ? ଯଦି ଦେ, ତ ଦେ ପାଇଁ କେବେ ଲାଗେ? ଡୁ ଲାଗିବ ନା ଡଜ୍ ଲାଗିବ? ମୋତେ ଟିକେ କହିଲେ। ଏଇଠି ଗୋଟେ କନଫ୍ୟୁଜନ୍ ନା, କାରଣ ଏଥିରେ ହେଲ୍ପିଂ ଭର୍ବ ନାହିଁ। ଏଥିରେ ହେଲ୍ପିଂ ଭର୍ବ କିଛି ବି ନାହିଁ। ଯଦି ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ନାହିଁ, ମୁଁ ଆପଣଙ୍କୁ କହିଥିଲି କ'ଣ? ଡୁ, ଡଜ୍, did pick କରାଯାଏ। ଯେହେତୁ ପାଷ୍ଟ ନୁହଁ, ପ୍ରେଜେଣ୍ଟ ଅଛି, ତ ଆମେ ଡିଡ୍ ତ ପିକ୍ କରିପାରିବାନି, ଡୁ ନହେଲେ ଡଜ୍। ଆଉ ଆମ ପ୍ରୋନାଉନ୍ କ'ଣ ଥିଲା? ନୋ ବଡି ପାଇଁ ଆମେ କ'ଣ ପିକ୍ କରୁଛେ? ଦେକୁ ପିକ୍ କରିବା ପାଇଁ ପଡ଼େ। ତ ଆମକୁ କ'ଣ ପିକ୍ କରିବା ପାଇଁ ପଡ଼ିବ? ଡଜ୍ ସିଙ୍ଗୁଲାର ପାଇଁ ଆସେ, ଡୁ ପ୍ଲୁରାଲ ପାଇଁ ବସିବ। ତ ଡୁ ଦେ ବସେଇଦେବେ, କାମ ସରିଲା। କ'ଣ କହିଲେ? ଡୁ ଦେ, ବାସ୍ ଏତିକିରେ ଆପଣଙ୍କର କାମ ସରିଯିବ। ବୁଝିଗଲେ ୟାର? 25 ନମ୍ବର ଅପସନ୍ କୋଉଟା? ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ 26 ଯିବା, ଓକେ? 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସ ପଢ଼ିବା। ସେ କହୁଛି, "They would not believe me." First କଥା ହେଉଛି, ସେଣ୍ଟେନ୍ସ କ'ଣ ଅଛି? ନେଗେଟିଭରେ ଅଛି। ଆମକୁ ବର୍ତ୍ତମାନ ପଜିଟିଭରେ ଦରକାର। ତା ସହିତ ହେଲ୍ପିଂ ଭର୍ବ କ'ଣ ଅଛି? ଉଡ୍ ଅଛି। ତ ଉଡ୍କୁ ପିକ୍ କର ନା। ଉଡ୍ ଦେ, ବାସ୍ ଉଡ୍ ଦେରେ କାମ ସରିଲା। ଯେଉଁମାନେ ଉଡ୍ ଦେକୁ ପିକ୍ କରିଛନ୍ତି, ତାଙ୍କ ପାଇଁ ବଢ଼ିଆ କଥା, ସେମାନଙ୍କର କ୍ୱେଶ୍ଚିନ୍ ପୁରା ଆନ୍ସର ଠିକ୍ ଅଛି, ଓକେ? ଉଡ୍ ଦେ କୋଉଟାରେ ଅଛି? Will ଦେ ହବନି, ଆପଣଙ୍କ ଉଡ୍ ଦେ ହବ। 26ରେ ଆପଣ ଆରାମସେ କୋଉଟା ବି କୁ ମାରିକି ଯାଇପାରିବେ। ଇଜି ଥିଲା, ପିକ୍ କରିଥିବେ 26ର ବି। ନେକ୍ସଟ 27କୁ ଯିବା, ଓକେ? 27 ବି ଆପଣ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She is the best singer in the class. Sentence ପୁରା ପଜିଟିଭରେ ଅଛି, କୌଣସି ନେଗେଟିଭ ୱାର୍ଡ ୟୁଜ୍ କରାଇନି ସେଣ୍ଟେନ୍ସରେ। ଆଉ ହେଲ୍ପିଂ ଭର୍ବ କି ଅଛି? ଇଜ୍ ଅଛି। ଇଜ୍କୁ ପିକ୍ କରିଦିଅ ୟାର। Is not ଲଗେଇଦେବା, ଇଜଣ୍ଟ, ଓକେ, ସି, ବାସ୍ ଏତିକି ପିକ୍ କରିବା ଥିଲା। କ'ଣ କହିଲି? ଇଜଣ୍ଟ ସି ପିକ୍ କରିବା। ଅପସନ୍ କୋଉଥିରେ ଅଛି? ଡିରେ ଅଛି, କୋଉଥିରେ ବି ନାହିଁ। କାଟି ଦେଇକି ଆରାମସେ ପଳେଇବା। ଏଠି ଓଲଟା ପୁଲଟା ଲେଖିଦେଇଛି, ଆକୁ ଆମେ କାଟିଦେବା। ପଜିଟିଭ ହବନି, ପଜିଟିଭ ହବନି, ନେଗେଟିଭ ଆପଣଙ୍କର ବନେଇବ। 27ର ଅପସନ୍ ଡି। 28 ଯିବା। She is a doctor. ତ ଆରାମସେ ଲେଖିପାରିବା is not C. କ'ଣ କହିଲି? ଇଜଣ୍ଟ ସି, ବାସ୍ କାମ ସରିଲା। ଇଜଣ୍ଟ ସି କୋଉଥିରେ ଅଛି? ଅପସନ୍ ଡିରେ ଅଛି। କେତେ ଇଜି ଇଜି କ୍ୱେଶ୍ଚନ୍ ଅଛି ନା, ଆପଣ ଆରାମସେ ଡିଲ୍ କରିପାରିବେ ଏକ୍ଜାମରେ ପଢ଼ିଲେ, ଓକେ? 28ର ଡି ରହିବ। ନେକ୍ସଟ 29କୁ ଯିବା, ଓକେ? 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଦେଖନ୍ତୁ। We will be leaving for the airport soon. First କଥା ହେଉଛି, ସେଣ୍ଟେନ୍ସ ପଜିଟିଭରେ ଅଛି, ଆମକୁ ନେଗେଟିଭ ଦରକାର, ମାନେ କ୍ୱେଶ୍ଚନ୍ ଟ୍ୟାଗ୍ରେ ନେଗେଟିଭ ଦରକାର। ତ not ward ତ ୟୁଜ୍ କରିବା କଥା କରିବା। କ'ଣ କହିଲେ? Not ward ତ ୟୁଜ୍ କରିବା କଥା କରିବା। ତା ସହିତ କ'ଣ ଲଗେଇବା? ୱିଲ୍ ଅଛି। ୱିଲ୍ ଆପଣଙ୍କର ହେଲ୍ପିଂ ଭର୍ବ ଅଛି, ତ ଆମେ ଲଗେଇଦେବା WONT, won't we। ବାସ୍ ଏତିକିରେ କାମ ସରିଯିବ। ଅପସନ୍ ଏ କୁ ମାରିକି ଚାଲିବେ। ଆଉ କିଛି ଦେଖିବା, have, R, will ଆସିବା କିଛି ଦରକାର ନାହିଁ। ୱିଲ୍ ଆସିବ, ବଟ୍ ମନେ ରଖିବେ ଏଠି will not ହବାର ଥିଲା, ଓକେ? 29ର ଅପସନ୍ ଏ ରହିବ। ନେକ୍ସଟ 30 ନମ୍ବର ଯିବା। 30 ନମ୍ବର ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଏଠି ବି କିଛି ପିଲା ଫସିବା କଥା ଫସିବେ। ଫସିଗଲେ, କୌଣସି ହେଲ୍ପିଂ ଭର୍ବ ନାହିଁ। ସେଣ୍ଟେନ୍ସ ଦେଖିପାରୁଥିବେ, "He hardly ever misses a class." ମାନେ କୌଣସି ହେଲ୍ପିଂ ଭର୍ବ ନାହିଁ। ତ ଆମେ ପିକ୍ କରିବା କ'ଣ? ଡୁ ନହେଲେ ଡଜ୍ ନହେଲେ did pick କରିବା। ଯେହେତୁ ପାଷ୍ଟ ନାହିଁ, ଆମେ ଡିଡ୍କୁ କାଟିଦେବା, କାରଣ ମିସେସ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଡୁ ନହେଲେ ଡଜ୍କୁ ପିକ୍ କରିବା। ଆଉ ଗୋଟେ କଥା, ଏଠି ହି ଅଛି, ତ ପ୍ରାୟ ପିଲା ଜାଣିଗଲେ, ସାର୍ ହି ପାଇଁ ଆମେ କ'ଣ ୟୁଜ୍ କରିବା? ସାର୍ ଡଜ୍ ୟୁଜ୍ କରିବା। ବାସ୍ ଏତିକି ଆପଣଙ୍କ ମାଇଣ୍ଡରେ ଗୋଟେ ଆସିଗଲା। କ'ଣ କରି ଏତିକି ଆପଣଙ୍କର 30 ନମ୍ବର ମାଇଣ୍ଡ ଆସେ, ସାର୍ ଆମେ ଡଜ୍କୁ ୟୁଜ୍ କରିବା। ବଟ୍ ମେନ୍ କଥା ହେଉଛି, ସେଣ୍ଟେନ୍ସଟା ପଜିଟିଭ୍ କି ନେଗେଟିଭ୍ ମୋତେ ଟିକେ ଫାଇଣ୍ଡ ଆଉଟ୍ କଲେ। ମନେ ରଖିବେ, ହାର୍ଡଲି ଗୋଟେ ୱାର୍ଡ। କ'ଣ କହିଲେ? Hardly, okay, HARDLY। କ'ଣ କହିଲେ? ହାର୍ଡଲି। ହାର୍ଡଲିଟା ଗୋଟେ ନେଗେଟିଭ୍ ୱାର୍ଡ। କ'ଣ କହିଲେ? ହାର୍ଡଲି। ଯେମିତି ନେଭରଟା ଗୋଟେ ନେଗେଟିଭ୍ ୱାର୍ଡ, ଫ୍ୟୁଟା ଗୋଟେ ନେଗେଟିଭ୍ ୱାର୍ଡ, ହାର୍ଡଲିଟା, ସେଲ୍ଡମ୍ ବି ଗୋଟେ ନେଗେଟିଭ୍ ୱାର୍ଡ, ସେମିତି ହାର୍ଡଲିଟା ଗୋଟେ ନେଗେଟିଭ୍ ୱାର୍ଡ। ନେଗେଟିଭ୍ ୱାର୍ଡ ମାନେ ଏଇ ଯେଉଁ କୋଶ୍ଚିନ୍ଟା ବନିବ, ଇଏ ପଜିଟିଭ୍ ବନିବା କଥା ବନିବ। ତ ବନିଲେ କ'ଣ ହେବ? ଆପଣ ଡଜ୍ ହି କରିବେ, ଡଜଣ୍ଟ ହି କରିବେ ନାହିଁ। ବହୁତ ପିଲା ଡଜଣ୍ଟ ହି ପିକ୍ କରିଛନ୍ତି, ମୁଁ ଜାଣିଛି। ହବନି କ'ଣ ପାଇଁ? Because ହାର୍ଡଲିଟା ଗୋଟେ ନେଗେଟିଭ୍ ୱାର୍ଡ। ଯେମିତି ନୋ ବଡି, ନୋ ୱାନ୍, ଆମେ ନେଗେଟିଭ୍ ୱାର୍ଡ ସେଣ୍ଟେନ୍ସର ଅଛି, ନଟ୍ ଗୋଟେ ନେଗେଟିଭ୍ ୱାର୍ଡ ନା, ସେମିତି, ଓକେ? ତ ଅପସନ୍ କୋଉଟା ହବ? ଡଜ୍ ହି। ଆପଣ ଅପସନ୍ କୋଉଟା ସି ସହିତ ଯିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଏବେ ଯିବା 31 ନମ୍ବରକୁ, ଓକେ? 31 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, I have never. ପୁଣି ଆସିଲା ନେଗେଟିଭ୍ ୱାର୍ଡର, ମାନେ ଯେଉଁ କ୍ରାଇଟେରିଆ ଥିଲା ପୁଣି ଆସିଲା। ଦେଖନ୍ତୁ, ଏଇ ଯେଉଁ ନେଭର ୱାର୍ଡଟା ଗୋଟେ କ'ଣ ନେଗେଟିଭ୍ ୱାର୍ଡ। ତା ମାନେ କ୍ୱେଶ୍ଚିନ୍ ଟ୍ୟାଗଟା ଆମକୁ କୋଉଥିରେ ଦରକାର? ପଜିଟିଭରେ ଦରକାର। ଦେଖିପାରୁଥିବେ, ଉପରେ ଆମେ ଗୋଟେ ଦେଖିଲେ କ'ଣ? ହାର୍ଡଲି ଦେଖିଲେ, ଗୋଟେ ନେଭର ଦେଖିଲେ, ଏକ୍ଜାମରେ ପକାନ୍ତି ୟାର। ତ ସେଣ୍ଟେନ୍ସ ଆପଣ କ'ଣ ପଜିଟିଭ୍ ଦରକାର। ତ ପଜିଟିଭରେ କ'ଣ ପିକ୍ କରିବା? Have I, ବାସ୍ ଏତିକି ପିକ୍ କରିବା, ଆଉ ତ କିଛି ପିକ୍ କରିବେନି, because helping verb ହେଉଛି ହାଭ୍, ଆଉ ତା ସହିତ ଆମେ ଆଇ ଲଗେଇଦେବା। ଅପସନ୍ 31 କୋଉଟା? ଓନ୍ଲି ଡି ହିଁ ହେବ। ବୁଝିପାରୁଥିବେ ମୁଁ ଯାହା କହୁଛି, ଓକେ? 31 ଡି ରହିବ। ନେକ୍ସଟ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ୍ ପଡ଼ିଆ ସେ କହୁଛି, "We are ready for the trip." ତ ଏଠି ସେଣ୍ଟେନ୍ସ କ'ଣ ପଜିଟିଭରେ ଅଛି, କ୍ୱେଶ୍ଚିନ୍ ଟ୍ୟାଗ୍ ନେଗେଟିଭରେ ଦରକାର। କ'ଣ କହିଲି? କ୍ୱେଶ୍ଚିନ୍ ଟ୍ୟାଗ୍ ନେଗେଟିଭ ଦରକାର। ତ ଅପସନ୍ ଗୋଟେ କଟିଗଲା। ଆଉ ଗୋଟେ କଥା, ଆର୍ ଅଛି। କ'ଣ କହିଲି? ଆର୍ ହେଲ୍ପିଂ ଭର୍ବ ଅଛି, ତ ଆମେ ଆର୍କୁ ପିକ୍ କରିବା। ଓକେ, ଆର୍ not ଆମେ କରିଦେବା, ଆର୍ not we. କ'ଣ କହିଲି? ଆର୍ not we, ବାସ୍ କାମ ସରିଲା। ଓକେ, ଡଜ୍ ଲାଗିବନି। ଅପସନ୍ କୋଉଟା? ଆରାମସେ ଆପଣ କୋଉଟା 32ର ବି ସହିତ ଯାଇପାରିବେ। ଇଜି ଥିଲା, ସମସ୍ତେ ବିକୁ ବି ଅପସନ୍କୁ ପିକ୍ କରିଦେଇଥିବେ। 32 ପରେ ନେକ୍ସଟ 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "You are coming to the party." Okay, ଠିକ୍ ଅଛି। କ୍ୱେଶ୍ଚିନ୍ ଟ୍ୟାଗ୍ ବନେଇବା କ'ଣ ହବ? ଆର୍ not you, ବାସ୍ ଏତିକି ପିକ୍ କରିବା, କାରଣ ସେଣ୍ଟେନ୍ସ ପଜିଟିଭରେ ଅଛି, କ୍ୱେଶ୍ଚିନ୍ ଟ୍ୟାଗ୍ ନେଗେଟିଭରେ ଦରକାର। Okay, are not you, option କୋଉଟା? ଏ ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। କେତେ ଇଜିରେ ଆମେ କ୍ୱେଶ୍ଚନକୁ ଡିଲ୍ କରି କରି ଚାଲିଛେ। ଓକେ, 33ର ଅପସନ୍ ଏ ରହିବ। ନେକ୍ସଟ 34 ଯିବା। 34 ମୁଁ ଆପଣଙ୍କୁ କହିଥିଲି କ'ଣ ଲେଟ୍, ଆଉ ଥରେ ମନେ ପକାଉଛି, ଲେଟ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିଲେ କ'ଣ ପିକ୍ କରିବା ୟାର? ସାଲ୍। କ'ଣ କହିଲି? ସାଲ୍ we, ବାସ୍। କ'ଣ କହିଲି? ସାଲ୍। ୟାର ପଜିଟିଭ ନେଗେଟିଭ କିଛି ଭାବିବେନି ଯେତେବେଳେ ଆପଣ ଲେଟ୍ ୱାର୍ଡକୁ ଦେଖିବେ। ବୁଝିଗଲେ ସମସ୍ତେ? ଓକେ, 34 ଆପଣ କୋଉଟା ସହିତ ଯିବେ? ସାଲ୍ we. Option କୋଉଟା ଅଛି? ସି କୁ। ସି କୁ ଆରାମସେ ପିକ୍ କରିକି ଯିବା କଥା ଯିବେ। ଓକେ, 34 ସି ରହିଲେ। ନେକ୍ସଟ 35 କୁ ଯିବା। ଓକେ, 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ଗୁଡ଼ା ସେ କହୁଛି, "They will not be late." First କଥା ହେଉଛି ସେଣ୍ଟେନ୍ସ ନେଗେଟିଭ୍ ଅଛି, ଆମକୁ ପଜିଟିଭ ଦରକାର। ପଜିଟିଭରେ ଆମେ କ'ଣ ପିକ୍ କରିବା? Will pick କରିବା। ହେଲ୍ପିଂ ଭର୍ବ ଏଠି ଅଛି କ'ଣ? ଏଇଟା will not ନା, ତ ୱିଲ୍କୁ ପିକ୍ କରିବା। ୱିଲ୍ ପରେ କ'ଣ ବସ୍ ଦେ କୁ ବସେଇଦେବା, କାମ ସରିଲା। Will they, option A କୁ ସହିତ ମାରିକି ଚାଲିବା। ବାକି ସବୁ ତକ 35ର କାଟିଦେବା। ଓକେ, ଇଜି ଥିଲା। 35ର ଏ ରହିଲା। ନେକ୍ସଟ 36 କୁ ଯାଅ। 36 କ୍ୱେଶ୍ଚନ୍ କହୁଛି, "They, okay, will not mind." କ'ଣ କହିଲି? They will not mind. Okay, ନେଗେଟିଭରେ ଅଛି, will not ଲାଗିଛି, ନେଗେଟିଭରେ ଅଛି। ସେଣ୍ଟେନ୍ସ ପଜିଟିଭରେ ବନେଇବା ତ କ'ଣ ହେବ? ୱିଲ୍, ତାପରେ କ'ଣ ଲଗେଇବେ? ଦେ ଲଗେଇବେ। କ'ଣ କହିଲି? Will they, bus. Will ଦେ କୋଉଥିରେ ଅଛି? ସିରେ ଅଛି। ସି କୁ ପିକ୍ କରିକି ଚାଲିବେ। ଇଜିଲି ଆମେ ଡିଲ୍ କରିପାରୁଛେ। 36 ଅପସନ୍ ସି। ନେକ୍ସଟ ଯିବା 37 କୁ ଯିବା। 37 ସେ କହୁଛି, "I can borrow your pen." କ'ଣ କହିଲି? I can borrow your pen. Sentence complete ୟାର ପଜିଟିଭରେ ଅଛି। ଆମକୁ ଯେଉଁ କ୍ୱେଶ୍ଚିନ୍ଟା ଦରକାର ନେଗେଟିଭରେ ଦରକାର। ତ ନେଗେଟିଭ ପାଇଁ ଆମେ କ'ଣ ପିକ୍ କରିବା? ହେଲ୍ପିଂ ଭର୍ବ କିଏ ଅଛି? କ୍ୟାନ୍ ଅଛି। କ'ଣ କହିଲି? କ୍ୟାନ୍ ଅଛି। ତ ଆମେ ଲଗେଇଦେବା can, can not. Okay, ଆପଣଙ୍କର can not, okay, double N ହେଇଗଲା। ଓକେ, ସେ ଆପଣ କ'ଣ ଲଗେଇବା? କ୍ୟାଣ୍ଟ ଆପଣଙ୍କର I. କ'ଣ କହିଲି? Can't I. Okay, option A ହିଁ ହେବ। ଏ କୁ ପିକ୍ କରି ଚାଲିବେ। କ'ଣ କହିଲି? C N T can't I. Helping ଭର୍ବକୁ pick କରିବେ। ସେଣ୍ଟେନ୍ସ ପଜିଟିଭରେ ଅଛି, ନେଗେଟିଭ ବନେଇଦେବେ। ହେଲ୍ପ ଆପଣ ପ୍ରୋନାଉନକୁ ବାସ୍ ଧରିକି ପଳେଇ ଆସିବେ I. Okay, 37ର ଏ ରହିବ। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, you, okay, first କଥା ହେଉଛି ୟୁ ପରେ ସାର୍ ଏଇଟା କ'ଣ ଗୋଟେ ଗାର ପଡ଼ିଛି ଏ ଯେଉଁ ଆପଣଙ୍କର ପଞ୍ଚୁଏସନରେ, ଏଇଟା କ'ଣ? ମନେ ରଖିବେ, ଏଇଟା ଲେଖା ହେଇଛି you have. କ'ଣ କହିଲି? You have met. Have ପରେ ଭର୍ବ ଥାର୍ଡ ଫର୍ମ ଅଛି। କ'ଣ କହିଲି? Have ପରେ have, ଏଇଟା you have ଲେଖା ହେଇଛି। କ'ଣ କହିଲି? ୟୁ ଆପଣଙ୍କର କ'ଣ ଲେଖା ହେଇଛି? You have, ତାପରେ ଭର୍ବ ଥାର୍ଡ ଫର୍ମ ବସିଛି। Okay, you have met her before. ତ ଆପଣଙ୍କର କ'ଣ ଆସିବ? ହେଲ୍ପିଂ ଭର୍ବକୁ ପିକ୍ କରିବା ପାଇଁ ପଡ଼ିବ। ସେଣ୍ଟେନ୍ସ ପଜିଟିଭରେ ଅଛି, ଆମକୁ ନେଗେଟିଭ ପିକ୍ କଲେ କ'ଣ ନଟ୍ ତ ଲାଗିବ, ତା ସହିତ ମନେ ରଖିବେ have ଆସିବ। କ'ଣ କହିଲି? Have not you, ବାସ୍। କ'ଣ କହିଲି? Have not ୟୁକୁ ପିକ୍ କରିବେ, ଆଉ କିଛି ପିକ୍ କରିବେନି, because ଇଏ have helping verb ଥିଲା, ଯେଉଁଟାକି ଅପସନ୍ କୋଉଥିରେ? 38ର ଓନ୍ଲି ସିରେ ଆନ୍ସର ଅଛି। ସି କୁ ମାରିକି ଯିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 38 ପରେ ନେକ୍ସଟ 39କୁ ଯିବା। 39 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "We have not met before." ଇଏ ବି ଆପଣ କ'ଣ ଅଛି? ନେଗେଟିଭରେ ଅଛି। ବାସ୍ ପଜିଟିଭରେ କ'ଣ ପିକ୍ କରିବା? Have we. କ'ଣ କହିଲି? Have we, ବାସ୍ ସେତିକି ପିକ୍ କରିବା। ପ୍ରୋନାଉନ୍ ଆଉ ତା ସହିତ ଆମେ ହେଲ୍ପିଂ ଭର୍ବକୁ ପିକ୍ କଲେ। Have we କୋଉଥିରେ ଅଛି? 39ର ଡିରେ ଅଛି। ଆରାମସେ ଆପଣ ଡି କୁ ପିକ୍ କରିକି ଯାଇପାରିବେ। ଇଜି ଥିଲା ସମସ୍ତଙ୍କ 39 ପାଇଁ। 39 ଡି ରହିଲା। ନେକ୍ସଟ ଏବେ 39 ପରେ 40 ନମ୍ବରକୁ ଯିବା। 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She is not from London. ତା ମାନେ ସେଣ୍ଟେନ୍ସ ନେଗେଟିଭରେ ଅଛି, ପଜିଟିଭକୁ ପିକ୍ କରିବା। ହେଲ୍ପିଂ ଭର୍ବ କିଏ ଅଛି? ଇଜ୍ ଅଛି। ତ ଆମେ ଇଜ୍କୁ ଧରିନେବା। Is C, ସରିଲା। କ'ଣ କହିଲି? Is C, option ଏରେ ଅଛି। ତ ଆରାମସେ ଆପଣ ଏ କୁ ମାରିକି ବି ଯାଇପାରିବେ। କେତେ ଇଜିଲି ଆମେ କ୍ୱେଶ୍ଚନ୍ସକୁ ବାସ୍ 2 ସେକେଣ୍ଡରେ ପଢ଼ୁ ପଢ଼ୁ ଧରା ପଡ଼ିଯାଉଛି କ୍ୱେଶ୍ଚନ୍ସର ଆନ୍ସର କ'ଣ ବନିବ। ଓକେ, ମୁଁ ଖାଲି ଟିକେ ଟାଇମ୍ ନେଉଛି ବୁଝିବା ପାଇଁ, ନହେଲେ ଆପଣ ଆରାମସେ କରିପାରିବେ। 40ରେ ଆପଣ ଅପସନ୍ ଏ ରହିଲା। ନେକ୍ସଟ 41କୁ ଯିବା। ଓକେ, 41 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She can speak, okay, Spanish. ତ ଆମେ କହିପାରିବା ଏଠି ଆପଣ ହେଲ୍ପିଂ ଭର୍ବ କି ଅଛି? କ୍ୟାନ୍ ଅଛି। ତ କ୍ୟାନ୍କୁ ଧର ୟାର। ସେଣ୍ଟେନ୍ସ ନେଗେଟିଭ୍ ଅଛି, ତ କ୍ୟାଣ୍ଟ ଆମେ ଲେଖିବା ପାଇଁ ପଡ଼ିବ। ଓକେ, not ଲଗେଇବେ, କ୍ୟାଣ୍ଟ ସି। କ'ଣ କହିଲି? Can't C. Okay, option କୋଉଟା? ଅପସନ୍ ଡି ହିଁ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 42 ନମ୍ବର ଯିବା। 42 ନମ୍ବର କ୍ୱେଶ୍ଚନ୍ ସେ କହୁଛି, "We have finished the project." ଇଏ କ'ଣ ଅଛି? ମନେ ରଖିବେ, ଡବ୍ଲ୍ୟୁ ଇ ପରେ ଆପୋଷ୍ଟ୍ରୋଫିସ୍ ଭି ଏସ୍ ଲେଖା ହେଇଛି, ଭି ଇ ଲେଖା ହେଇଛି, ମାନେ କ'ଣ ଇଏ have. କ'ଣ କହିଲି? Have. Okay, helping verb ଏଠି have ଅଛି, ତ ପିକ୍ କରିବା have. Sentence negative ଅଛି, ପଜିଟିଭ୍ ଅଛି ନା? Have he have, we have finish the project, sentence positive ଅଛି। ନେଗେଟିଭ କରିବା, ନେଗେଟିଭ ପିକ୍ କରିବା, have not we. କ'ଣ କହିଲି? Have not we pick କରିବେ। ଅପସନ୍ କୋଉଟା? ସି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 42ର ଆପଣ ସି ରହିଲା। ନେକ୍ସଟ 43 କି ଯିବା। 43 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, Ireland was Part of UK. ତ ଡେଫିନେଟଲି ଏ ସେଣ୍ଟେନ୍ସ ବି ପଜିଟିଭରେ ଅଛି। କ'ଣ କହିଲି? ପଜିଟିଭରେ। ଓକେ, ନେଗେଟିଭ ବନିଲେ କ'ଣ? ୱାଜ୍ ହେଲ୍ପିଂ ଭର୍ବ ଅଛି, ଦେଖନ୍ତୁ ଏଠି ୱାଜ୍ ଲାଗିଛି, ତ ହେଲ୍ପିଂ ଭର୍ବକୁ ପିକ୍ କରିବା ୱାଜେଣ୍ଟ। ଓକେ, ୱାଜେଣ୍ଟ ଆୟାରଲ୍ୟାଣ୍ଡ ଜାଗାରେ କ'ଣ ଲେଖିବା? ଇଟ୍ ଲେଖିବା। ଥୋଡ଼ି ନା ଆପଣଙ୍କୁ ପ୍ରୋନାଉନ୍ ଜାଗାରେ ଆୟାରଲ୍ୟାଣ୍ଡ ଲେଖିଦେବା ନା, ଆୟାରଲ୍ୟାଣ୍ଡଟା ଗୋଟେ ନାଉନ୍ ଭଳିଆ କାମ କରେ। ଆର ପ୍ରୋନାଉନ୍ ବନେଇବାର ଅଛି, ୱାଜେଣ୍ଟ ଇଟ୍ ବସ୍ ବନେଇବେ। ଆୟାରଲ୍ୟାଣ୍ଡ ଗୋଟେ ଆପଣଙ୍କର ଆୟାରଲ୍ୟାଣ୍ଡ ପାଇଁ କ'ଣ ପ୍ରୋନାଉନ୍ ବସେ? ଇଟ୍ ଆପଣଙ୍କର ବସେ। ଏତିକି ଜାଣିଥିବା ଦରକାର। ୱାଜେଣ୍ଟ ଇଟ୍ ଅପସନ୍ କୋଉଥିରେ ଅଛି? 43 ଆପଣ ଆରାମସେ କୋଉଟା ବି ସହିତ ଯାଇପାରିବେ। ପିକ୍ କରିଦେଲେ ସମସ୍ତେ। 43 ପରେ ନେଇ ଯିବା, 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଠି ବି କିଛି ପିଲା, ମୁଁ ଜାଣିଛି କିଛି ପିଲା ଏଠି ଭୁଲ କରିକି ପଳେଇବା କଥା ପଳେଇବେ। ମୋତେ ଫାଷ୍ଟ କୁହନ୍ତୁ, ସେଣ୍ଟେନ୍ସଟା ପଜିଟିଭରେ ଅଛି ନା ନେଗେଟିଭରେ ଅଛି? ଏଇ ଯେଉଁ ଗୋଟେ ୱାର୍ଡ଼ ନା ସେଲ୍ଡମ୍, ସେଲ୍ଡମ୍ ମାନେ କ'ଣ? ବେଳେବେଳେ ନା। Okay, barking dogs, okay, seldom bites. ତ ମନେ ରଖିବେ, ଇଏ ଗୋଟେ ହେଉଛି ନେଗେଟିଭ୍ ୱାର୍ଡ଼। ସେଲ୍ଡମ୍ଟା ଗୋଟେ ଯେମିତି ଆମେ ନେଭର, not, okay, ନୋବଡି ଏସବୁ ଆମେ ଅଲରେଡ଼ି ପଢ଼ିକି ଆସିଛେ ନା, ଏସବୁ ନେଗେଟିଭ୍ ୱାର୍ଡ଼। ସେଲ୍ଡମ୍ ବି ଗୋଟେ ନେଗେଟିଭ୍ ୱାର୍ଡ଼। ଯେତେବେଳେ ନେଗେଟିଭ୍ ୱାର୍ଡ଼ ଆସିବ, କୋଶ୍ଚିନ୍ଟା ତାର କ'ଣ ବନିବ? ପଜିଟିଭରେ ବନିବ। କାରଣ ଆମେ ଅଲରେଡ଼ି ଫାର୍ଷ୍ଟ ସେଣ୍ଟେନ୍ସଟା ନେଗେଟିଭ୍ ହେଲେ କୋଶ୍ଚିନ୍ଟା ଏଇଟା ତାର ପଜିଟିଭ୍ ବନିବ। ପଜିଟିଭ୍ ପିକ୍ କରିବା। ଆଉ ଗୋଟେ କଥା, ଏଠି ଆପଣଙ୍କର ଏଇଟା କେଉଁ ଟେନ୍ସରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଦେଖିପାରୁଥିବେ, ଏଠି କୌଣସି ହେଲ୍ପିଂ ଭର୍ବ ନାହିଁ। ତ ଆମେ କ'ଣ ପିକ୍ କରିବା ପାଇଁ ପଡ଼ିବ? ମୁଁ ଯେଉଁ କହିଛି ଅଲରେଡ଼ି, ହେଲ୍ପିଂ ଭର୍ବ ନଥିଲେ ଆପଣ କ'ଣ ପିକ୍ କରିବେ? ଡୁ ହେଇଗଲା, ଡୁ ହେଇଗଲା, ଆଉ ଗୋଟେ ଡଜ୍ ହେଇଗଲା, ଆଉ ଗୋଟେ ମନେ ରଖିବେ did ହେଇଗଲା। ତ did ତ ଏଇଟା ପାଷ୍ଟ ନୁହଁ, ପ୍ରେଜେଣ୍ଟ ଅଛି। ଆଉ ଗୋଟେ କଥା, ବାର୍କିଂ ଡଗ୍ ସେଲ୍ଡମ୍ ଆପଣଙ୍କର ବାଇଟ୍ସ ହେଇଗଲା। ଓକେ, ତ 44 ଆମେ କ'ଣ ପିକ୍ କରିପାରିବା? ବାର୍କିଂ ଡଗ୍ କଥା ଲେଖା ହେଇଛି, ଡଗ୍ସ କଥା ଲେଖା ହେଇନି, ସିଙ୍ଗୁଲାର ଅଛି। ତ ସିଙ୍ଗୁଲାର ପାଇଁ ଆମେ କ'ଣ ପିକ୍ କରିବା? ଡଜ୍ ପିକ୍ କରିବା। କ'ଣ କହିଲେ? ଡଜ୍। ଓକେ, ତ ଡଜ୍ ଇଟ୍ ଆମେ ବାସ୍ ପିକ୍ କରିବା, ନେଗେଟିଭ୍ ଲଗେଇବା କିଛି ଦରକାର ନାହିଁ। ଡଜ୍ ଇଟ୍ ପରେ କ୍ୱେଶ୍ଚିନ୍ ମାର୍କ ଲଗେଇବା, କାରଣ ଡଗ୍ ପାଇଁ ଆମେ କ'ଣ ଲଗେଇ ପାରିବା? ଇଟ୍ ଲଗେଇ ପାରିବା। ଡଜ୍ ଇଟ୍ ଅପସନ୍ ଏରେ ଅଛି, ଏକୁ ମାରିବା, ନେଗେଟିଭ୍ ଲାଗିବନି, is ଆସିବନି କି will be ଆସିବ ନାହିଁ। ଓକେ, ଅପସନ୍କୁ ବି ଆପଣ ଏଲିମିନେଟ୍ କରିପାରିବେ। 44 ଆପଣ କୋଉଠି ରହିଲା? ଆଉ ଗୋଟେ କଥା, ଏଇଟା କେତେ ଇଜିଲି ଆମେ ଡିଲ୍ କରିଥାନ୍ତେ। ସେଣ୍ଟେନ୍ସ ତ ନେଗେଟିଭ୍ ଅଛି, ନେଗେଟିଭ୍ରେ ତ not ବସିବନି, ବସିବନି, ବସିବନି। ଗୋଟେ ଅପସନ୍ ଥିଲା 44, ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ମୋ ଦ୍ୱାରା ଆପଣଙ୍କର 44ଟା କ୍ୱେଶ୍ଚିନ୍ ହେଲା, ଆପଣମାନଙ୍କର ଡେଫିନେଟଲି 40+ ତ ଡେଫିନେଟଲି ସ୍କୋର ବନେଇବା ଥିବ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।